ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ପୁଣି ଆରମ୍ଭ ହୋଇଛି ରାଜନୀତି। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି 1745 ଟଙ୍କା କରିବାକୁ ପ୍ରସ୍ତାବ ଦେବା ପରେ ଏ ରାଜନୀତି ଜୋର ଧରିଛି। ରାଜ୍ୟ ସରକାର କିନ୍ତୁ ଏ ପ୍ରସ୍ତାବକୁ ଦରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କେବଳ ସେତିକି ନୁହେଁ, ଏମ୍ଏସ୍ପି ଘୋଷଣାରେ ବିଳମ୍ବ ହେଉଥିବାରୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପୁଣି ଏମ୍ଏସ୍ପି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ପୁଣି ଏମ୍ଏସ୍ପି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲତା ଦେଓ ଅଛନ୍ତି ବିଜେଡି ପ୍ରବକ୍ତା, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଅଛନ୍ତି କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପି ପ୍ରବକ୍ତା, ମଧୁମିତା ସାମଲ ଅଛନ୍ତି ଆମ ସହିତ ନବନିର୍ମାଣ କୃଷକ ସଂଗଠନ ନେତ୍ରୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ପାଖକୁ, ଯିଏ ଅଛନ୍ତି ବିଜେପିର ପ୍ରବକ୍ତା। ଶ୍ରୀ ତ୍ରିପାଠୀ, ଯଦି ଦେଖିବା ଯେଉଁ ପ୍ରସଙ୍ଗକୁ ନେଇ ପୁଣି ଏବେ ଚର୍ଚ୍ଚା ଜୋର ଧରିଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ମିନିମମ୍ ସପୋର୍ଟ ପ୍ରାଇସ୍, ଯାହାକୁ ନେଇକି ଆଜି ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ଯିଏ ଅଛନ୍ତି ଆମର କୃଷି ମନ୍ତ୍ରୀ। କହିବା କଥା ହେଉଛି କି କେନ୍ଦ୍ର ସରକାର ଯେଉଁ ସମୟରେ ଏମ୍ଏସ୍ପି ଘୋଷଣା କରିବା କଥା, ଯାହା ପ୍ରାୟତଃ ଚୂଡ଼ାନ୍ତ ହୋଇଥାଏ ଜୁନ୍ ମାସ ଶେଷ ସୁଦ୍ଧା ଏ ସମ୍ପର୍କରେ ଘୋଷଣାନାମା ପ୍ରକାଶ ପାଇଥାଏ କେନ୍ଦ୍ର ସରକାରଙ୍କ ତରଫରୁ, କିନ୍ତୁ ଜୁନ୍ ସରିକି ଜୁଲାଇ ଆରମ୍ଭ ହୋଇଗଲା, ଏପର୍ଯ୍ୟନ୍ତ ଏମ୍ଏସ୍ପି କ'ଣ ରହିବ, କେତେ ଟଙ୍କା ଧାର୍ଯ୍ୟ କରିବେ କେନ୍ଦ୍ର ସରକାର ଏ ସମ୍ପର୍କରେ କୌଣସି ଘୋଷଣା କଲେ ନାହିଁ। ଯେତେବେଳେ କି ମୋଦି ସରକାର ଆସିଲା ବେଳେ ବାରମ୍ବାର କହୁଥିଲେ ଆମେ କୃଷକମାନଙ୍କୁ ସର୍ବଦା ଗୁରୁତ୍ୱ ଦେବୁ, କିନ୍ତୁ ବାସ୍ତବରେ ଯେତେବେଳେ ଟର୍ମ ସରି ଆସୁଛି ଏବଂ ଏପଟେ ଚାଷୀମାନେ ଅପେକ୍ଷା କରିଛନ୍ତି କେତେ ଟଙ୍କା ସେମାନେ ପାଇବେ, ତାଙ୍କର ଧାନ ବିକ୍ରି କଲେ ସର୍ବନିମ୍ନ ସହାୟକ ମୂଲ୍ୟ କେତେ ପାଇବେ, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଅବଗତ ହୋଇପାରୁନାହାନ୍ତି। କାରଣ ଜୁନ୍ ମାସ ସୁଦ୍ଧା କୌଣସି ଏମ୍ଏସ୍ପି ଦରକୁ କେନ୍ଦ୍ର ସରକାର ଘୋଷଣା କଲେ ନାହିଁ, ଯାହାକୁ ନେଇ ରାଜ୍ୟ ସରକାର ଅସନ୍ତୋଷ ପ୍ରକାଶ କରିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ,
ନାଇଁ, ଦେଖନ୍ତୁ, କଥା ହେଉଛି ଏମ୍ଏସ୍ପି ଘୋଷଣା କରିବା ପାଇଁ ଗୋଟେ ଉଚ୍ଚସ୍ତରୀୟ କମିଟି ଅଛି। ସେ କମିଟି ତାର ରେଟ୍ ନିର୍ଦ୍ଧାରଣ କରେ। ଯେଉଁମାନେ ରାଇସ୍ ଉତ୍ପାଦନକାରୀ ବା ଧାନ ଉତ୍ପାଦନକାରୀ ଯେଉଁ ରାଜ୍ୟ ସବୁ ଅଛି, ସେମାନଙ୍କ ସହିତ କଥାବାର୍ତ୍ତା କରିକିରି ଏ କଥା କରେ। କିନ୍ତୁ କଥା ହେଉଛି, ଯେତିକି ଆଜି ପର୍ଯ୍ୟନ୍ତ ଏମ୍ଏସ୍ପି ଘୋଷଣା ହେଇଥିଲା 1550 ଟଙ୍କା, ଆଜି କ'ଣ ଓଡ଼ିଶାର କୃଷକ ସେ 1550 ପାଉଛି କି? ଆଜି ମଧ୍ୟ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ, 1 ତାରିଖ ସୁଦ୍ଧା ମଣ୍ଡି ଖୋଲିବାର ଥିଲା, 1 ତାରିଖ ପର୍ଯ୍ୟନ୍ତ ମଣ୍ଡି ଖୋଲିଲେ ନାହିଁ। ଆଜି 1000, 1200, 700, 800ରେ ଧାନ ବିକ୍ରି ହେଉଛି। ଆଜି FAQ ନାଁରେ 5 କେଜିଠୁ ଆରମ୍ଭ କରି 15 କେଜି ପର୍ଯ୍ୟନ୍ତ ଧାନ ବିଭିନ୍ନ ଜାଗାରେ କାଟିକିରି ରଖାଯାଉଛି। ତ ୟାର ଉତ୍ତର ତ ପୁଣି ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଆଜି ମୁଁ ଗୋଟେ ଛୋଟିଆ କଥା କହୁଛି। ଆଜି ଗତ ଆସନ୍ତାକାଲି ଯେଉଁ ମାର୍କଫେଡ୍ ମାଧ୍ୟମରେ ଯେଉଁ ମୁଗ କିଣିବା କଥା ସରକାର, ତ ମୁଗର ଡେଟ୍ କାଲି ସରୁଛି। କିନ୍ତୁ ମୋ ଯେଉଁ ଜିଲ୍ଲାରୁ ଆସୁଛି, ପୁରୀ ଜିଲ୍ଲାରେ 23ଟି ଜାଗାରେ ମଣ୍ଡି ଖୋଲା ହେଇକରି ମୁଗ ପ୍ରକ୍ୟୁର କରିବା କଥା ଓଡ଼ିଶା ସରକାର, କିନ୍ତୁ 55 ଟଙ୍କା ରେଟ୍ ଦେଇଛନ୍ତି ତାର ମିନିମମ୍ ସପୋର୍ଟ ପ୍ରାଇସ୍। ଆଜି ମଧ୍ୟ ସେ ରେଟ୍ରେ କୌଣସି ଜାଗାରେ ମଣ୍ଡି ଖୋଲିକିରି ସେ କିଣାଯାଉନାହିଁ। କାଲି ଡେଟ୍ ଯେତେବେଳେ ସରିଯିବ, ସେତେବେଳେ ବିଭିନ୍ନ କଳା ବଜାରୀ ଆସିକରି ପହଞ୍ଚିବେ, କହିବେ 25 ଟଙ୍କାରେ ଦିଅ, 30 ଟଙ୍କାରେ ଦିଅ, 40 ଟଙ୍କାରେ ଦିଅ। ଆଜି ଏମ୍ଏସ୍ପି ଫାଇନାଲ୍ ହେଇଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ ଆମର ଲଘୁ ବନଜାତ ଦ୍ରବ୍ୟ ଉପରେ। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ପାଖାପାଖି 100 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଦେଲେ। ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ କଥା କରୁନାହାନ୍ତି?
ନିଶ୍ଚିତ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯଦି ବାସ୍ତବରେ କୃଷକଙ୍କ କଥା ଦେଖିବା, ଧାନ କଥା, ଯେହେତୁ ଧାନର ସମୟ ଆସିଗଲାଣି ଏବଂ ସମସ୍ତେ ଅପେକ୍ଷା କରିଥିଲେ ଜୁନ୍ ଶେଷ ସୁଦ୍ଧା କେନ୍ଦ୍ର ସରକାର ଏ ସମ୍ପର୍କିତ ଘୋଷଣାନାମା ଜାରି କରିବେ, କିନ୍ତୁ ଏପର୍ଯ୍ୟନ୍ତ ଘୋଷଣା ହେଲା ନାହିଁ। ଆପଣ ଏକୁ ଗ୍ରହଣ କରିବେ କି ନାହିଁ, କେନ୍ଦ୍ର ସରକାର କୋଉଠି ନା କୋଉଠି ଏ ଦିଗରେ ଅବହେଳା ପ୍ରକାଶ କରିଛନ୍ତି?
ନାଇଁ, କେନ୍ଦ୍ର ସରକାର ଆଉ ଗୋଟେ ଦୃଷ୍ଟିରୁ ମଧ୍ୟ ଚିନ୍ତା କରୁଛନ୍ତି। ମୋର କହିବା କଥା ହେଉଛି ଯେ ଯେତେବେଳେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ଯେତିକି କଥା ଆସୁଛି, ଯେତିକି ଉତ୍ପାଦନ ଖର୍ଚ୍ଚ କେମିତି କମ୍ ହେବ ସେ କଥା କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଆଜି ୟୁରିଆ କେମିତି ସେମାନଙ୍କୁ ମିଳିବ, ନିମ୍ କୋଟେଡ୍ ୟୁରିଆ କଥା ଚିନ୍ତା କଲା କେନ୍ଦ୍ର ସରକାର।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଉତ୍ପାଦନକୁ ଗୁରୁତ୍ୱ ଦେଉଛନ୍ତି ଏବଂ ୟୁରିଆ କଥା ଦେଖୁଛନ୍ତି, କିନ୍ତୁ ବାସ୍ତବରେ ଘୋଷଣାନାମା କରାଯିବା କଥା କେବଳ ଏମ୍ଏସ୍ପି ନେଇକି।
ୟୁରିଆର କମ୍ ରହିଲା ନାହିଁ।
ନିଶ୍ଚିତ ଭାବରେ ଆପଣ ୟୁରିଆ କଥା କହୁଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ ଏବଂ କେତେ ରହିବ ଉତ୍ପାଦନ ମୂଲ୍ୟ ସେ ବିଷୟରେ ମଧ୍ୟ ଆଲୋଚନା କରିବା, କିନ୍ତୁ ଆପଣ ଏତିକି ସ୍ୱୀକାର କରିବେ କି ନାହିଁ କେନ୍ଦ୍ର ସରକାର ବିଳମ୍ବ କଲେଣି ଏ ସମ୍ପର୍କିତ ଘୋଷଣାନାମା କରିବାକୁ, ଏକୁ ଗ୍ରହଣ କରିବେ କି ନାହିଁ?
ନାଇଁ, ଆପଣଙ୍କର କଥାରୁ ଯାହା ଇଏ କରୁଥିଲା, ସେଥିପାଇଁ ପ୍ରପୋଜାଲ ଆସିଛି।
ହଁ,
ମୋତେ ଲାଗୁଛି ଦିନେ ଦୁଇ ଦିନ ଭିତରେ ମିନିମମ୍ 200 ଟଙ୍କାରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ, ଏ ପ୍ରକାର ଆଶା ଆମେ ବିଶ୍ୱାସ ରଖୁଛୁ।
ନାଇଁ ତ୍ରିପାଠୀ, ଆପଣ ମନେ ପକେଇଦେବେ ଯେ 1745 ଟଙ୍କା କେନ୍ଦ୍ର ସରକାର 3 ମାସ ତଳୁ ପ୍ରସ୍ତାବ ଦେଇଥିଲେ ରାଜ୍ୟ ସରକାରଙ୍କୁ, ଏବଂ ରାଜ୍ୟ ସରକାର ଏ ବିଷୟରେ 3 ମାସ ତଳୁ ଚିଠି ଲେଖି ସାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଉତ୍ତର ଆସିଲାନି ରାଜ୍ୟ ସରକାରଙ୍କ ପାଖକୁ।
ନାଇଁ, ପ୍ରସ୍ତାବ ଦେଇଛନ୍ତି, ପ୍ରସ୍ତାବ ନାଇଁ, ଉତ୍ତର ଆସିନାହିଁ। ରାଜ୍ୟ ସରକାର ଚିଠି ଛଡ଼ା ଅନ୍ୟ କିଛି କରନ୍ତି କି?
ଆଜି ଅନେକ ଯେଉଁମାନେ ଧାନ ଉତ୍ପାଦନକାରୀ ରାଜ୍ୟ ଅଛନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଧରିକିରି କେନ୍ଦ୍ର କୃଷି ମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀଙ୍କ ସହିତ କେବେ ଆଲୋଚନା କଲେ କି? କେବେ ଆଲୋଚନା କଲେ ନାହିଁ। ସେଥିପାଇଁ କୃଷକ ଏବଂ କୃଷିର ଉନ୍ନତ ପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କ'ଣ କରିଛନ୍ତି ଓଡ଼ିଶାରେ?
ତାର ତ ଆପଣ ଏହା ଦ୍ୱାରା ହିଁ କାରଣ ହେଇପାରେ ବିଳମ୍ବ ହେବାର ବା ଘୋଷଣା କରିବାରେ।
ନାଇଁ, ନିଶ୍ଚିତ କଥା ଅଛି। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରକାର ତଥ୍ୟ ଦେବା କଥା ବିଭିନ୍ନ ସମୟରେ ଓଡ଼ିଶା ସରକାର ଦେଉନାହାନ୍ତି, ଇଏ ମଧ୍ୟ ଗୋଟେ କାରଣ ହେଇପାରେ।
ଓକେ, ଶ୍ରୀମତ୍ ଦେବ ସହିତ ଅଛନ୍ତି, ବିଜେଡିର ପ୍ରବକ୍ତା ଅଛନ୍ତି। ଶ୍ରୀମତ୍ ଦେବ, ଯୋଉ କଥା କୁହାଯାଉଛି ଏବଂ ଆଜି ଯାହା ଦେଖିବାକୁ ମିଳିଥିଲା ଯେ କୃଷି ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ କି ଜୁନ୍ ଶେଷ ସୁଦ୍ଧା ନିୟମ ମୁତାବକ କେନ୍ଦ୍ର ସରକାର ଏମଏସପି ଘୋଷଣା କରିବା କଥା। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଥିଲେ, କେନ୍ଦ୍ର ସରକାର ଯୋଉ ପ୍ରସ୍ତାବ ଦେଇଥିଲା ରାଜ୍ୟ ସରକାରଙ୍କୁ କି 1745 ଟଙ୍କା କରାଯିବ ଏମଏସପି, ସେ ନେଇକି ରାଜ୍ୟ ସରକାର 3 ମାସ ତଳୁ ଚିଠି ଲେଖିଥିଲେ କେନ୍ଦ୍ରକୁ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ତାପରେ ଉତ୍ତର ରଖିଲେ ନାହିଁ। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯୋଉ ଚାଷୀମାନେ ଅପେକ୍ଷା କରିଥିଲେ କେତେ ରହିବ ତାଙ୍କ ଧାରଣ ସର୍ବନିମ୍ନ ସହାୟକ ମୂଲ୍ୟ, ସେ ସମ୍ପର୍କରେ ଜୁନ୍ ମାସ ସରିଗଲା, ତା ସତ୍ତ୍ୱେ ମଧ୍ୟ ସେମାନେ ଅବଗତ ହେଇପାରିଲେ ନାହିଁ ତାଙ୍କର କେତେ ପାଇବେ ସେମାନେ ଧାନ ଉପରେ ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ।
ସୁଧାଂଶୁ ବାବୁ, ଇଏ ଗୋଟିଏ କଥା ନୁହେଁ ଯେ ସେଇ ଗୋଟିଏ କଥାରେ ସାଇଲେଣ୍ଟ ବସିଛନ୍ତି, କରିନାହାନ୍ତି। ଏଇଭଳି ଯଦି ଦେଖିବା, ଦୀର୍ଘ 4 ବର୍ଷ ପୁରିକି 4 ବର୍ଷର ଆସିଥିଲେ ଆଜ୍ଞା ହିସାବ ଦେବା ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ କଟକରେ ହିସାବ ଦେଉଥିଲେ। ମୁଁ କାହିଁ ଭାବୁଛି ସେଇଠି ଯଦି ଚାଷୀମାନଙ୍କର କଥା କହିଥାନ୍ତେ, ଚାଷର MSP ବଢ଼ାଇବା କଥା ଉପରେ କହିଥାନ୍ତେ, ତାହେଲେ ହୁଏତ ଚାଷୀ ଭାଇମାନେ ଟିକେ ଖୁସି ହେଇଥାନ୍ତେ। କାହିଁକି ନା ଆମେ ଆଜ୍ଞା ଦେଖିଥିଲେ ଯେ ସେ ତାଙ୍କରି କଥା, ତାଙ୍କ ମ୍ୟାନିଫେଷ୍ଟୋ ଦେଖନ୍ତୁ ଆଜ୍ଞା, 2014ର ମ୍ୟାନିଫେଷ୍ଟୋ ଦେଖନ୍ତୁ, ସେ ନିଜେ କହିଥିଲେ ଚାଷୀର ଉତ୍ପାଦନ ଦେଢ଼ ଗୁଣ ହେବ, MSP ଦେଢ଼ ଗୁଣ ହେବ, ସ୍ୱାମୀନାଥନ କମିଟିର ରିପୋର୍ଟକୁ ଆମେ ଲଗେଇବୁ। ଖାଲି ଏତିକି କହିନଥିଲେ, ଏକଥା ମଧ୍ୟ କହିଥିଲେ ଯେ 2022 ସୁଦ୍ଧା ଚାଷୀ ତା ଫସଲର ଦ୍ୱିଗୁଣିତ ଦାମ ପାଇବ। ଆଜ୍ଞା କେତେ କରିଛନ୍ତି? ମୁଁ କହିଲି ପରା ଗୋଟିଏ ବି ସେକ୍ଟରକୁ ସେ ଛୁଇଁ ପାରିନାହାନ୍ତି ଯାହା ଯାହା କହିକି ଆସିଥିଲା। ଆଉ ଏଇଟା କଥାକୁ ଯଦି ଆମେ କହିବା ତ ଏଇଟା ତ ମାନେ ଗୋଟେ ମୁଁ ବୁଝିପାରୁନି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କ'ଣ କହିବାକୁ ଚାହୁଁଛନ୍ତି। MSP ବଢ଼ିବାଟା, MSPର ବଢ଼ିବା ଫରରେ ସେ ଅଛନ୍ତି ନା ନାହାନ୍ତି? ପ୍ରଥମ କଥା MSP କେତେ ହେବା ଦରକାର ସିଏ ଆଗେ କୁହନ୍ତୁ, ଓଡ଼ିଶାବାସୀଙ୍କ ଆଗେ ସେ କୁହନ୍ତୁ ଯେ MSP କେତେ ହେବା କଥା। ସିଏ ଆମେ ଯେଉଁଟା ଡିମାଣ୍ଡ କରୁଛୁ ସେଟା ଭୁଲ କି ଠିକ୍, ସେ ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁନି। ସେ ସେଇଠି ଅମୁକ ହେଇଗଲା, ଏଇଠି ମୁଗ ହେଲାନି, ସେଇଠି ଇଏ ହେଲାନି, ସେଇଠି ଏତେ ଉତ୍ପାଦନ ହେଲା। ଯଦି ଚାଷୀ ଆଜ୍ଞା ଉତ୍ପାଦନ ବଢ଼େଇଲା, ନିମ୍ କୋଟେଡ୍ ୟୁରିଆରେ ଉତ୍ପାଦନ ବଢ଼ିଲା, ଯଦି ଉତ୍ପାଦନ ବଢ଼ିଲା ପରେ ଯଦି ଚାଷୀ ତାର ଉତ୍ପାଦିତ ଦ୍ରବ୍ୟର ସଠିକ ମୂଲ୍ୟ ପାଇଲାନି, ସେ ଉତ୍ପାଦନ ବଢ଼ିବାର ମାନେ କ'ଣ ରହିଲା? କିଛି ରହିଲାନି। ତେଣୁ ଇଏ ସବୁ ହେଉଛି ମାନେ ସବୁ ଯେମିତି ଭୁଆଁ ବୁଲେଇବା କଥା ନାହିଁ ନା, ଯେ ଏଇଠି ଗୋଟେ କଥା, ସେଇଠି ଗୋଟେ କଥା, ସେଇଠି ଗୋଟେ କଥା, ସେଇଠି ଗୋଟେ କଥା, ଇଏ ମାନେ ଖାଲି ଗୋଟେ ଭ୍ରାମାତ୍ମକ ଚିତ୍ର ଦେବାରେ ଆଜ୍ଞା ତାଙ୍କର ସେଇଠି ମାନେ ଯାଏ। କେବଳ ମୁଁ ଗୋଟିଏ କଥା କହୁଛି, MSP କ'ଣ ପ୍ରୋବ୍ଲେମ୍ ହେଲା? ଆପଣ ଆଜି କହୁଛନ୍ତି ଯେ ଓଡ଼ିଶା ସରକାର ଖାଲି ଚିଠି ଲେଖନ୍ତି, ଆଉ ଚିଠି ନ ଲେଖିଲେ ପରା ଆପଣ କହିବେ ଆପଣ କ'ଣ ପ୍ରମାଣ ଅଛି? ଚିଠିଟା ବା ଗୋଟେ ପ୍ରମାଣ। ଆମେ ଚିଠି ଲେଖୁଛୁ ଏଇଥିପାଇଁ ଯେ ଆପଣ ବାର ବାର କହୁଛନ୍ତି ଆପଣ କଥା ହଉନାହାନ୍ତି, ଆପଣ କରୁନାହାନ୍ତି। ଆଜ୍ଞା ଯଦି ଚିଠି ପ୍ରମାଣ ଆମେ କଥା ହେବା ଦରକାର ବୋଲି ଆପଣ ଭାବୁଛନ୍ତି, ବିଧାନସଭାରେ ସର୍ବସମ୍ମତି କ୍ରମେ ଆପଣମାନେ ନଥିଲେ କି ଆଜ୍ଞା ବିଧାୟକ ଦଳରେ ସେତେବେଳେ? ଆପଣ ସର୍ବସମ୍ମତି କ୍ରମେ ଚାଷୀର ଯେଉଁ MSP ଯେଉଁଟା ମାନେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଯେତେବେଳେ 2930 ଟଙ୍କାକୁ ଯିବାକୁ କୁହାହେଲା, ଯେ ସେତେବେଳେ କେଉଁଠି ହିସାବ କରାହେଇକି ଦେଖାହେଲା ପାଖାପାଖି ଚାଷୀଟି 2344 ଟଙ୍କା ଖର୍ଚ୍ଚ କରୁଛି ମାନେ ଧାନରେ, ମାନେ ତା ବିଲ ଇଏରେ।
ନିଶ୍ଚିତ ଭାବରେ
ତ ତାକୁ 2344 ଟଙ୍କା ହିସାବରେ ପାଖାପାଖି 3000 ଟଙ୍କା ହେଇଥିଲା। ତାକୁ କଟନୀ ଛଟନୀ କରିକି 2930 ଟଙ୍କାକୁ, 2930 ଟଙ୍କାକୁ ଆସିଲେ।
ମୁଁ ସେ ଶ୍ରୀମନ୍ତ, ମୁଁ ସେ ପ୍ରସଙ୍ଗକୁ ଯିବି, କିନ୍ତୁ ବର୍ତ୍ତମାନ ଯୋଉ ବିଳମ୍ବ ହେଇଛି ଆପଣ ଅନୁଭବ କରୁଛନ୍ତି କି? ନିଶ୍ଚିତ ଭାବରେ ମୁଁ ସେ ପ୍ରସଙ୍ଗକୁ ଯିବି।
ଯଦି 2930 ଟଙ୍କାକୁ ଆସିଲେ, ଗୋଟେ ହାଉସ୍ କମିଟି କି ଦେଖା କରିବାକୁ ଯାହାଙ୍କ ପାଖରେ ଆଜ୍ଞା ସମୟ ନାହିଁ, ସେ ସରକାର ଚଲାଉଛନ୍ତି, ଚାଷୀଙ୍କ ପାଇଁ ଡିଣ୍ଡିମ ପିଟୁଛନ୍ତି, ଆଉ ସେ କାହା କଥା ଶୁଣିବେ ଆଜ୍ଞା?
ନାଇଁ ଶ୍ରୀମନ୍ତ, ଆପଣ ଅନୁଭବ କରୁଛନ୍ତି ଯେହେତୁ ବିଳମ୍ବ ହେଲା, ଜୁନ୍ ମାସରେ ଘୋଷଣା କରିବା ବିଳମ୍ବ ହେଲା, କେତେ ଦୂର ଇଫେକ୍ଟ ପକେଇ ଭାବୁଛନ୍ତି ଆପଣ?
ହାଉସ୍ କମିଟି ପରା ଗୋଟେ ସର୍ବୋଚ୍ଚ କମିଟି। ହଁ, ଆମର ନିୟମ କ'ଣ ହଉଛି ଶୁଣନ୍ତୁ ଆଜ୍ଞା, ଆମର କ'ଣ ନିୟମ ଅଛି? ଖରିଫ ଋତୁର ଖରିଫ ଫସଲର ଆରମ୍ଭରୁ ଆମର MSP ଯାହା ନିର୍ଦ୍ଧାରଣ ହେବା କଥା ହେଇଯାଏ। ଆପଣ ସେଇଟା କରିଛନ୍ତି କି? କାହିଁ କରିନାହାନ୍ତି? କାହିଁ ବିଳମ୍ବ କରିଛନ୍ତି? ଗୋଟେ ଯୋଉଟା କଥା କହୁଛନ୍ତି ଯେ ଚାଷ ତରତର ବଣିଜ ମଠ, ଯେ ଚାଷ ତରତର କଥା କହିଲା ବେଳକୁ ଆପଣ ଏଠି ମାରିଲେଣି ତରତରରେ, ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଜ୍ଞା? ସେ ସବୁ ଯୋଉ ବା କହିଲେ ଯାହା ଯୋଉ ଫମ୍ପା ମାଠିଆର ଶବ୍ଦ ବେଶୀ, ଖାଲି ଆଜ୍ଞା ବାଡ଼େଇ ବାଡ଼େଇକିନା ଶବ୍ଦ କରିବା ଛଡ଼ା କୋଉ ଗୋଟିଏ କଥା ଉପରେ ଗୁରୁତ୍ୱ ଦେଇନାହାନ୍ତି ଚାଷୀର।
ଓକେ, ଅମିୟ ପଟ୍ଟନାୟକ ମୋ ସହିତ ଅଛନ୍ତି, ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କୃଷକ ସେଲର। ସୁଧା ପଟ୍ଟନାୟକ, ଯଦି ଦେଖିବା ଜୁନ୍ ମାସ ସବୁବେଳେ କୁହାଯାଏ ଜୁନ୍ ମାସ ଶେଷ ସୁଦ୍ଧା MSP ଘୋଷଣା ହୋଇଯାଏ କେନ୍ଦ୍ର ସରକାରଙ୍କ ତରଫରୁ। ବାସ୍ତବରେ ରାଜ୍ୟ ସରକାର ଏ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି କି ଜୁନ୍ ସରି ଜୁଲାଇ ଆରମ୍ଭ ହେଲା, କିନ୍ତୁ MSP ଘୋଷଣା ହୋଇପାରିଲା ନାହିଁ। ବାସ୍ତବରେ ଆପଣ ଅନୁଭବ କରୁଛନ୍ତି MSP ଘୋଷଣା ବିଳମ୍ବ ହେବା ଦ୍ୱାରା କିଛି ପ୍ରଭାବ ପକାଇବ ଚାଷୀମାନଙ୍କ ଉପରେ, ନା କେବଳ ଗୋଟେ ପରମ୍ପରା ରହିଛି ଏମିତି ଗୋଟେ।
ଦେଖନ୍ତୁ, ଚଳିତ ଖରିଫ ଚାଷ ସମ୍ପୂର୍ଣ୍ଣ ବ୍ୟାହତ ହେଇଛି ବର୍ତ୍ତମାନ ସୁଦ୍ଧା। କାହିଁକି ନା ଏଇ ଯେଉଁ ଖରିଫ ଋତୁର ଆରମ୍ଭରୁ ପ୍ରାୟ ଆପଣଙ୍କର ଏପ୍ରିଲ ମାସ ମେ ମାସ ଭିତରେ, ଜୁନ୍ ମାସ କଥା ଛାଡ଼ନ୍ତୁ, ଏପ୍ରିଲ ମେ ଭିତରେ କେତୋଟି ମୁଖ୍ୟ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାଯିବା କଥା କେନ୍ଦ୍ର ସରକାରଙ୍କ ପକ୍ଷରୁ। ଭାରତବର୍ଷରେ 23ଟି ମୁଖ୍ୟ ଫସଲକୁ ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରାଯାଏ। ଆମ ଓଡ଼ିଶାର ମୁଖ୍ୟ ଫସଲ କ'ଣ? ଧାନ। 92% ଫସଲ ଧାନ। ତେଣୁ 92% ଚାଷୀଙ୍କ ପାଇଁ ତିନୋଟି ଦଳ ବିଧାନସଭାରେ ଚିନ୍ତା କରି ଗୋଟିଏ ସର୍ବସମ୍ମତି ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଥିଲେ। କେନ୍ଦ୍ର ସରକାରଙ୍କୁ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସମୟ ମାଗିଥିଲେ। ପ୍ରଧାନମନ୍ତ୍ରୀ ଦେଶ ବିଦେଶ ବାହାରେ କେତେ କୁଆଡ଼େ ବୁଲୁଛନ୍ତି, କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ହିସାବ ନିକାଶ। ଆଜି ଗୋଟେ ସାଧାରଣ ଚାଷୀମାନଙ୍କ ପାଇଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ ଯଦି ଏତେ କାନ୍ଦୁଛନ୍ତି, ଓଡ଼ିଶାରେ 92% ଚାଷୀ ଧାନ ଚାଷ କରନ୍ତି। ଯଦି ପଞ୍ଜାବର ଗହମ ଚାଷୀମାନଙ୍କ ପାଇଁ ଯେଉଁମାନେ ଗହମ ଉତ୍ପାଦନ କରୁଛନ୍ତି ତାଙ୍କର ମୂଲ୍ୟ ନିର୍ଦ୍ଧାରଣ ହୋଇପାରୁଛି ଠିକ୍ ଭାବରେ, ଯଦି ଓଡ଼ିଶାର ଚାଷୀମାନଙ୍କ ପାଇଁ କ'ଣ ବିଚାର କରିଛନ୍ତି? ବରଗଡ଼ରେ ପ୍ରତିଶ୍ରୁତି ଦେଲେ, ବରଗଡ଼ରେ ଚାଷୀ ସମାବେଶରେ କହିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିବ। ବଜେଟରେ ମଧ୍ୟ କୁହାଗଲା ଯେ ଧାନର ଇଏ ଯେଉଁ କୃଷି ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ବୃଦ୍ଧି ହେବ। ତାପରେ 2014 ନିର୍ବାଚନ, ସାଧାରଣ ନିର୍ବାଚନ ଇସ୍ତାହାରରେ ମଧ୍ୟ କହିଲେ ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରିକିରି ଆମେ ବର୍ତ୍ତମାନ 1.5 ଗୁଣା ବୃଦ୍ଧି କରିବୁ। ଯଦି 2022ର ଚାଷୀର ଆୟ ଦ୍ୱିଗୁଣା ବୃଦ୍ଧି କରିବ, ତାହେଲେ ପୁରା ସିଧାସଳଖ ଦେଖାଯାଉଛି କ'ଣ ଇଏ କରିପାରିବେ ଚାଷୀଙ୍କ ପାଇଁ। ଏବଂ ଜୁନ ମାସ ଶୁଣନ୍ତୁ, ଜୁନ ମାସ ହେଇଗଲା, ଜୁନ ମାସ ସରିଗଲା, ଜୁଲାଇ 3 ତାରିଖ, ଜୁଲାଇ 3 ତାରିଖ ସରିଗଲା ମଧ୍ୟ ୟା ଭିତରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଗୋଟିଏ ମିନିଟ୍ ସମୟ ହେଲାନି।
ନିଶ୍ଚିତ, ହଁ, ସେଇ ପ୍ରସଙ୍ଗ ଯିବା। ହଁ,
ଖାଲି ବିଜେପିର ପଦ୍ମ ଚିହ୍ନକୁ ଖାଲି ଚାରିଆଡ଼େ ପ୍ରଚାର କରିବାକୁ ଯେତିକି ବ୍ୟଥିତ, ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଯାହା କହିଲେ ଚାଷ ତର ତର ବଣିଜ ମଠ। ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କିମ୍ବା ଅନ୍ୟାନ୍ୟ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରାନଯାଏ, ଚାଷୀ କରିବ କ'ଣ? ଆତ୍ମହତ୍ୟା କରିବାକୁ ବିଜେପି ସରକାର ପ୍ରୋତ୍ସାହନ ଦେଉଛି ଏଥିପାଇଁ।
ଓକେ, ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ନେତ୍ରୀ ଅଛନ୍ତି ମଧୁମିତା ସାମଲ। ମଧୁମିତା, ଦେଖିବା ଯୋଉ କଥା ଆମେ ଆଲୋଚନା କରୁଛେ, ବିଶେଷ କରି ଜୁନ୍ ମାସ ସରିଗଲା, ଜୁଲାଇ ମାସ ଆସି ପହଞ୍ଚିଲା, କିନ୍ତୁ ଏମଏସପି ଦର କେନ୍ଦ୍ର ସରକାର ଘୋଷଣା କରିପାରିଲେ ନାହିଁ। ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ କି ଗୋଟେ ଚାଷୀକୁ ବାଧ୍ୟ କରିବ, ଯୋଉ ପରିସ୍ଥିତି ସାମ୍ନାକୁ ଆସିଛି, ଯଦି ବିଳମ୍ବ ହେବ ଚାଷୀ ଆତ୍ମହତ୍ୟା କରିବା ବାଧ୍ୟ ହେବ, କାରଣ ସେ ଜାଣିପାରୁନି ତା ଧାନ ଉପରେ ସେ କେତେ ଟଙ୍କା ପାଇବ। ବାସ୍ତବରେ ଯେହେତୁ ଆପଣ କୃଷକମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି ବାରମ୍ବାର, ବର୍ତ୍ତମାନ ଯୋଉ ପରିସ୍ଥିତି ଉଠିଛି ଏବଂ ଯାହାକୁ ନେଇ ରାଜ୍ୟ ସରକାର ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କି ଜୁନ୍ ଶେଷ ସରିଗଲା, ସରକାର ଘୋଷଣା କଲେ ନାହିଁ, କେନ୍ଦ୍ର ସରକାର ଏମଏସପି ଘୋଷଣା କଲେ ନାହିଁ, ବାସ୍ତବରେ ଏହା କେତେ ଦୂର ପ୍ରଭାବ ପକାଇବ ଆପଣ ଅନୁଭବ କରୁଛନ୍ତି ଚାଷୀମାନଙ୍କ ଉପରେ?
ଦେଖନ୍ତୁ, ପ୍ରଥମ ତ କହିବି ନବନିର୍ମାଣ କୃଷକ ସଂଗଠନ ଯୋଉ ଚାଷୀର ହକର ଲଢେଇ ପାଇଁ ଲଢେଇ କରୁଛି, ଏଠି ମୁଁ କହିବି ଯେ ପ୍ରକୃତରେ ନବନିର୍ମାଣ କୃଷକ ସଂଗଠନ କେବେ ବି ଏମଏସପି ଫରରେ ନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍। ଦେଶ କେତେ ଦିନ ସ୍ୱାଧୀନ ହେଇଗଲା, ଯେତେବେଳେ ଚାଷୀ ବାହାରକୁ ବାହାରୁଛି, ଆମେ ଯେତେବେଳେ ବଜାରୀକରଣ ଦେଖୁଛନ୍ତି, ଆମେ ଯେତେବେଳେ ମାର୍କେଟକୁ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ଲେଖା ହେଇଛି MRP, maximum support price. ଯେତେବେଳେ ଆମେ ପ୍ରକୃତରେ କାନ୍ଦୁଛନ୍ତି ଚାଷୀ ପାଇଁ, ଯିଏ ଯାଉଛି ଯେତେବେଳେ ତାର ସେ କ୍ଷେତକୁ ଯାଉଛି, ଚଡ଼ଚଡ଼ି କାହା ଉପରେ ପଡୁଛି, କାହାର ପିଲା ଯାଉଛି ଦାଦନ ଖଟିବା ପାଇଁ, କିଏ ଆତ୍ମହତ୍ୟା କରୁଛି, ଏ କଥା ଯେତେବେଳେ ଚିନ୍ତା କରୁଛନ୍ତି, ଆମେମାନେ ଆଜି ବସି ଡିସ୍କସନ କରୁଛନ୍ତି ଯେ ତାଙ୍କର ସର୍ବନିମ୍ନ ସହାୟତା ମୂଲ୍ୟ ଯୋଉଠିକି ସର୍ବାଧିକ ଦିଆହେବା ଉଚିତ। ଚାଷୀ ଯିଏ ଯାଉଛି ତା କ୍ଷେତକୁ କେମିତି ପାଣି ଆସୁଛି, କଣ କରିକି ସେ ସେଇ କ୍ଷେତରେ ଧାନ ଫୁଟଉଛି, ସେଇ ଧାନ ପେଟକୁ ଆସିଲା ପରେ ହିଁ ଆମେ ଯାହା କିଛି ଚିନ୍ତା କରିପାରୁଛନ୍ତି। ସିଏ ଯାଇ ବସିବ ଯାଇକି ତାର ଯୋଉ ଖଳାରେ, ସିଏ ଯାଇ ବସିବ ତାର କ୍ଷେତରେ, କିନ୍ତୁ ତାର ମିନିମମ୍ ସପୋର୍ଟ ପ୍ରାଇସ୍ ନିର୍ଦ୍ଧାରଣ କରୁଛନ୍ତି କୋଉମାନେ? ବର୍ତ୍ତମାନ ଯଦି ଆମେ ଆସିଯିବା ମୁଦ୍ଦା ଉପରକୁ, ଆମର କଥା କହିଲେ କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ସିଏ କହିଲେ ସ୍ୱାମୀନାଥନ କମିଟିରେ ଯୋଉ ସୁପାରିଶ କରିଛନ୍ତି, ସ୍ୱାମୀନାଥନ କମିଟି କଣ କହିଲେ ଯେ ଯେତେ ଚାଷୀ ଯାହା ତାର ମାନେ ଏକ୍ସପେଣ୍ଡିଚର ଯାହା କରୁଛି ସେ ଚାଷ କରିବା ପାଇଁ, ସେଟା ହେଲା ସବୁ ତ ସର୍ବନିମ୍ନ ସେ କହିଲେ 2200 ଟଙ୍କା। ତା ସହିତ ଯୋଡ଼ି ଦିଅନ୍ତୁ ଯାହା ତାର ଖର୍ଚ୍ଚ ହଉଛି 50 ଭାଗ ମିଶାଇଲେ ପରେ ତାକୁ ଯଦି ସେତିକି ଏମଏସପି ଧାର୍ଯ୍ୟ କରାଯିବ, ତା ମାନେ କେତେ ହେଲା 3300 ଟଙ୍କା। ତାହେଲେ ତାକୁ ଗୋଟେ ସପୋର୍ଟ ମିଳିବ। ଆଉ ଯେହେତୁ କୃଷି ପ୍ରଧାନ ଦେଶ ଅଛି, ଏଇଟା ଗୋଟେ କୃଷକ ପାଇଁ ଆମେ ଯୋଉଟା କହୁଛନ୍ତି ବ୍ୟାକବୋନ୍ ଆମର ହଉଛି ଫାର୍ମର୍ସ, ଆମର ବ୍ୟାକବୋନ୍ ଚାଷୀମାନେ। ତ ଏଇଟା ଗୋଟେ ବହୁତ ସପୋର୍ଟିଭ ହବ ଇକୋନୋମି, ମାନେ ଆମର ଇକୋନୋମିକ ମଧ୍ୟ ସୁଦୃଢ କରିବ। କଥା ହେଲା, ଯଦି ସେ ଠିକ କହିଥିଲେ, ଯଦି ସେଇ ମୁଦ୍ଦା ନେଇକି ଆମର ସରକାର ଆସିଲେ, ତାହେଲେ କଣ ପାଇଁ ଆଜି ସେଟା ହେଇପାରିଲା ନାହିଁ? ଜୁନ ଭିତରେ ଯେତେବେଳେ କି ଗୋଟେ ନିର୍ଦ୍ଧାରିତ ହେଇଯିବା ଉଚିତ ମିନିମମ୍ ସପୋର୍ଟ ପ୍ରାଇସ୍, ଯୋଉଟା ଆପଣ କହୁଛନ୍ତି, ନବନିର୍ମାଣ ବାରମ୍ବାର ମନା କରୁଛି ଯେ ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍, ଆମେ କହୁଛୁ 5000 ଦିଆଯାଉ। ଇଏ ତ ଆସିକି ଆପଣଙ୍କର 1550ରେ ରହିଛି। 2930 ଟଙ୍କା ପାଇଁ ଯେତେବେଳେ ସର୍ବଦଳୀୟ ବୈଠକ ବସିଲେ, ସେତେବେଳେ କେନ୍ଦ୍ରରେ ଯୋଉ ସରକାର ଅଛନ୍ତି ସିଏ ମଧ୍ୟ ବସିଥିଲେ, କଂଗ୍ରେସ ମଧ୍ୟ ବସିଥିଲେ, ଆପଣଙ୍କର ଏବେ ଯିଏ ଆମର ସରକାର ଅଛନ୍ତି ସିଏ ମଧ୍ୟ ବସିଥିଲେ। ସେଟା ଯଦି ନିର୍ଦ୍ଧାରିତ ନହେଲା, ପୁଣି ଆଉ ଥରେ ଆମର ଗୋଟେ କମିଶନ ବସିଲା। କଣ ସେଟା ବସିଲା? ସିଏ ସେଠି ବସିଲେ, ସିଏ କହିଲେ ଯେ ଆପଣଙ୍କର ଧାନର ଯୋଉ ଏ ଗ୍ରେଡ ଧାନ, ସିଏ ବର୍ତ୍ତମାନ ଯୋଉ କହିଛନ୍ତି 1770 ଟଙ୍କା, ଆଉ ଜେନେରାଲ ଯୋଉଟା ଅଛି ସେଟା ହଉଛି 1745 ଟଙ୍କା। ମତେ କୁହନ୍ତୁ, ତାହେଲେ ଡକ୍ଟର ସ୍ୱାମୀନାଥନ ଯୋଉ ଅଛନ୍ତି, ତାଙ୍କୁ ତାହେଲେ ତାଙ୍କ ନାଁରେ ତାହେଲେ ଗୋଟେ ନିଶ୍ଚିତ କେସ୍ ହବା ଉଚିତ। ରାଜ୍ୟ ସରକାର ଯୋଉ ଅଛନ୍ତି ତାଙ୍କୁ ନିଶ୍ଚିତ ବରଖାସ୍ତ କରିବା ଉଚିତ, କାରଣ ଏମାନଙ୍କର ତଥ୍ୟ ତ ଭିନ୍ନ ଭିନ୍ନ ରହିଲା। କଥା ହଉଛି, ଯେତେବେଳେ ଆମେ ଚାଷୀ ବିଷୟରେ ଚିନ୍ତା କରୁଛନ୍ତି, ଇଏ ସବୁ ଆଜ୍ଞା କୁମ୍ଭୀର କାନ୍ଦଣା। ପ୍ରକୃତ ଚାଷୀ କଥା ଯଦି ଚାହାନ୍ତି, ଏମାନେ ଯଦି ପ୍ରକୃତରେ ହିଡ଼ ତଳକୁ ଖସିବେ, ତାହେଲେ ଜାଣିବେ ଯେ ଚାଷୀ କଣ କରୁଛି, ଆଗରୁ କଣ ଥିଲା।
ତାର ସବୁ କଥା କେବଳ କଥାରେ କୁହାଯାଉଛି, ବାସ୍ତବରେ କାର୍ଯ୍ୟ ବେଳକୁ ସେ ଦିଗକୁ କେହି ଆସୁନାହାନ୍ତି।
ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଏ ଲଢେଇ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। କଣ ପାଇଁ ଆମେ କହୁଛୁ ଯେ ଉପଯୁକ୍ତ ମୂଲ୍ୟ ଯଦି ନିର୍ଦ୍ଧାରିତ ହବ, ସମ୍ମାନ ଅଟୋମେଟିକ ଆସିବ।
ସେ ଉପଯୁକ୍ତ ମୂଲ୍ୟ ତ ନିର୍ଦ୍ଧାରଣ ଦ୍ୱାରା ଘୋଷଣା ହେଇପାରୁନି ଏପର୍ଯ୍ୟନ୍ତ।
ପେନସନ କଥା ଘୋଷଣା କାହା ଉପରେ ନିର୍ଭର କରୁଛି? କାହା ଉପରେ ନିର୍ଭର କରୁଛି? ଯୋଉମାନେ ବସିଛନ୍ତି, ସେମାନଙ୍କୁ ବସେଇଛନ୍ତି କିଏ? ସେଇ ଚାଷୀ ଭାଇ ବସେଇଛି। ଆଜି ଆପଣ ଦେଖୁଥିବେ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନର ଡାକରାରେ, ଅକ୍ଷୟ କୁମାରଙ୍କର ଡାକରାରେ 20ରୁ 30 ହଜାର, ଆପଣ ଏବେ ଦେଖିଥିବେ ଗଞ୍ଜାମରେ 50,000 ଚାଷୀ ଆସିଲେଣି। ଖାଲି ଓଡ଼ିଶାରେ ନୁହଁ, ବର୍ତ୍ତମାନ ଭାରତ ସାରା ଚାଷୀମାନେ ଜାଗ୍ରତ ହେଇଗଲେଣି। କାରଣ ଯିଏ ପେଟ ପାଟଣା ବୋଝୁଛି, ଆଗରୁ ଥିଲା ଅମାର, ଚାଷୀ ଅମାର ପାଖକୁ ସବୁ ଆସୁଥିଲେ। ବର୍ତ୍ତମାନ ଚାଷୀ ତାର ଧାନ ଧରି ବିକଳ ହେଇ ୟା ଦ୍ୱାର ତା ଦ୍ୱାର, କାହା ଦ୍ୱାର ଆଜ୍ଞା? ମିଲର ମାନଙ୍କର।
ଓକେ, ଶ୍ରୀ ତ୍ରିପାଠୀ, ଯେଉଁ କଥା କୁହାଯାଉଛି ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ମଧୁମିତା ଯାହା କହୁଥିଲେ କି ବାଧ୍ୟ କରୁଛି ପରୋକ୍ଷରେ ସିଧାସଳଖ ବା କହିପାରିବା ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ପାଇଁ, କାରଣ ଚାଷୀମାନେ ଏପର୍ଯ୍ୟନ୍ତ ଅବଗତ ହୋଇପାରିଲେନି କେତେ ଟଙ୍କା ଖର୍ଚ୍ଚ କଲେ ଏବଂ କେତେ ଟଙ୍କା ପାଇବେ, ଏ ନେଇ କୌଣସି ହିସାବ ସେ ପାଇପାରୁନାହାନ୍ତି ଯେପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି।
ନାଇଁ, ଦେଖନ୍ତୁ, କେବଳ ଏମ୍ଏସ୍ପି କଥା କାହିଁ ଆପଣ କହୁଛନ୍ତି? ମୁଁ କହିଲି ନା, ଏମ୍ଏସ୍ପି 1550 ଥିଲା ପରେ ବି ଆଜି ଓଡ଼ିଶାର ଚାଷୀ 1550 ପାଉଛି କି? ଆଜି ବର୍ତ୍ତମାନ ଧାନ ବୁଣିବା ସମୟ ଆସିଛି, ଆଜି ଚାଷୀ ବିହନ ପାଇଲା କି? ଆଜି ମଧ୍ୟ ବିହନ ମିଳୁନାହିଁ ଚାଷୀକି। ୟାର ଉତ୍ତର ତ ରାଜ୍ୟ ସରକାର ଦେବେ କି ନାହିଁ?
ନିଶ୍ଚିତ ଭାବରେ
ଆଜି ବାହାର ରାଜ୍ୟରେ, ପଡ଼ୋଶୀ ରାଜ୍ୟରେ ଗୋଟେ ଟ୍ରାକ୍ଟର ଯଦି ଗୋଟେ ଚାଷୀ କିଣୁଛି, ଗୋଟେ ପଇସା ତାକୁ ଏମ୍ଭି ଟ୍ୟାକ୍ସ ଦେବାକୁ ପଡୁନାହିଁ। ଆଜି ଓଡ଼ିଶାର ଚାଷୀ ଯଦି ଗୋଟେ ଟ୍ରାକ୍ଟର କିଣୁଛି, 15,000 ଟଙ୍କା ତାକୁ ମାସକୁ ବର୍ଷକୁ ଦେବାକୁ ପଡୁଛି ଏମ୍ଭି ଟ୍ୟାକ୍ସ। ତାର ଉତ୍ତର ତ ଓଡ଼ିଶାବାସୀ ଦେବେ।
ତା ଅର୍ଥ ଆପଣ କହିବା କଥା ହେଉଛି ଉଭୟ ସରକାର ଦାୟୀ ସମ୍ପୂର୍ଣ୍ଣ ଭାବରେ, ଉଭୟ ସରକାର ସମ୍ପୂର୍ଣ୍ଣ ଦାୟୀ।
ଚାଷୀଟା କୁଆଡ଼େ ଆଣିକି ଦେବ 15,000 ଟଙ୍କା? କ'ଣ କହିଲେ? ନା, ଉଭୟ ସରକାର କଥା କହୁନି। ରାଜ୍ୟ ସରକାର ଯୋଉ ହିସାବରେ ଯୋଉ ଉତ୍ପାଦନ ହ୍ରାସ କରିବା ପାଇଁ, ଉତ୍ପାଦନ ଖର୍ଚ୍ଚ ହ୍ରାସ କରିବା ପାଇଁ ଯାହା କରିବା କଥା, ଆଜି କ'ଣ କରୁଛନ୍ତି?
ହଁ,
ଆଜି କେନ୍ଦ୍ର ସରକାର ବିଭିନ୍ନ କୃଷିଜାତ ଦ୍ରବ୍ୟ ଯନ୍ତ୍ରପାତି ଉପରେ 35ରୁ ଆରମ୍ଭ କରିକିରି 50% ପର୍ଯ୍ୟନ୍ତ ସବସିଡି ଅଛି। ପାଖ ରାଜ୍ୟ ଝାଡ଼ଖଣ୍ଡ ଯାଆନ୍ତୁ, ମଧ୍ୟପ୍ରଦେଶ ଯାଆନ୍ତୁ, ଛତିଶଗଡ଼ ଯାଆନ୍ତୁ, ତା ଉପରେ ସେମାନେ ଏକ୍ସଟ୍ରା 30 to 35% ଦେଉଛନ୍ତି ସବସିଡି। କିନ୍ତୁ ଓଡ଼ିଶା ସରକାର ଗୋଟିଏ ମଧ୍ୟ ପଇସା ତାଙ୍କର ରାଜକୋଷରୁ ସବସିଡି ଚାଷୀମାନଙ୍କୁ ଦେଉଛନ୍ତି କି ଚାଷୀ କୃଷିଜାତ ଦ୍ରବ୍ୟ ମାନେ ଯନ୍ତ୍ରପାତି ପାଇଁ?
ଓକେ। କିନ୍ତୁ ଆପଣ ଗ୍ରହଣ ସ୍ୱୀକାର କରିବେ କି ନାହିଁ ବିଳମ୍ବ ହେଇଛି ବୋଲି ଗୋଟିଏ କଥାରେ ଦରକାର ଆପଣ।
ୟା ମଧ୍ୟ କମିବା ଦରକାର ନା। ନା, ବିଳମ୍ବ କାହିଁ ଭାବୁଛନ୍ତି? ଅପେକ୍ଷା କରନ୍ତୁ, ମତେ ଲାଗୁଛି ଦିନ ଦୁଇ ଦିନ ଭିତରେ ଏହାର ନିଶ୍ଚିତ ଭାବରେ ଉତ୍ତର ଆସିବ।
ଓକେ, ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ପୁଣି ଏମ୍ଏସ୍ପି ସିଧାସଳଖ ଯିବି ଅମିୟ ପଟ୍ଟନାୟକ ପାଖକୁ। ସିଧା ପଟ୍ଟନାୟକ, ଯେଉଁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଏବଂ ଦେଖିବା ଯେଉଁ କଥା ଏମ୍ଏସ୍ପି ନେଇକି ଆପଣ ଯାହା କହିବା କଥା ଅଛି କି ସମସ୍ତେ ଅପେକ୍ଷା କରିଛନ୍ତି ଚାଷୀମାନେ କି କେବେ ଘୋଷଣା ହେବ ଏମ୍ଏସ୍ପି ଏବଂ ସେଇ ହିସାବରେ ସେମାନଙ୍କର ଖର୍ଚ୍ଚ ନେଇକି ସେମାନେ ଗୋଟେ ଆକଳନ କରିପାରିବେ। ଯଦି ବାସ୍ତବରେ ଦେଖିବା ଯେଉଁ କଥା କେନ୍ଦ୍ର ସରକାର ବାରମ୍ବାର କହି ଆସୁଥିଲେ ଚାଷୀଙ୍କ ଉତ୍ପାଦନର ଦେଢ଼ ଗୁଣା ତାଙ୍କୁ ମିଳିବ, କିନ୍ତୁ ବାସ୍ତବରେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ଥିତି ଅଛି ଏବଂ ସବୁ ବର୍ଷ ପ୍ରାୟ ସାମ୍ନାକୁ ଆସୁଛି ଯେଉଁ ଧାନ ଫସଲ କ୍ଷତି ହେଉ ବା ବିଭିନ୍ନ ସ୍ତରରେ ଯେଉଁ ଦୁର୍ବିପାକର ସାମ୍ନା କରୁଛନ୍ତି ଏବଂ ଚାଷୀମାନେ ଯେତିକି ଖର୍ଚ୍ଚ କରୁଛନ୍ତି ଏମ୍ଏସ୍ପି ସେଇ ଅନୁସାରେ ତାକୁ ସୁଯୋଗ ଦେଉନି ବା ସେତିକି ତାଙ୍କୁ ପାଉନାହିଁ। ବାସ୍ତବରେ ଏଇ ଯେଉଁ ଏମ୍ଏସ୍ପି ଯଦି ସରକାର ଘୋଷଣା କରନ୍ତି କେନ୍ଦ୍ର ସରକାର, ସେ ଏମ୍ଏସ୍ପିରେ ଆପଣ କ'ଣ ଅନୁମାନ କରୁଛନ୍ତି? ଯେଉଁ କେନ୍ଦ୍ର ସରକାର ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି, ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ନିର୍ବାଚନ ସମୟରେ ଏବଂ ଇସ୍ତାହାରରେ କି ଚାଷୀର ଯେତିକି ଉତ୍ପାଦନ ମୂଲ୍ୟର ଦେଢ଼ ଗୁଣା ତାକୁ ମିଳିବ, ବା ଯେତିକି ଖର୍ଚ୍ଚ ହେଉଛି ଗୋଟେ 1 କୁଇଣ୍ଟାଲ ଧାନ ଉତ୍ପାଦନ କରିବାର ତାର ଦେଢ଼ ଗୁଣା ଦେବ। ଯେହେତୁ ନିର୍ବାଚନ ସମୟ ପାଖେଇ ଆସିଲାଣି ଏବଂ ଏମ୍ଏସ୍ପି ଘୋଷଣାରେ ବିଳମ୍ବ ହେଉଛି, ଏପରି କିଛି ଦେଖୁଛନ୍ତି, ଆଶା ରଖୁଛନ୍ତି ଆପଣ କି ଏପରି କିଛି ଘୋଷଣା ହେଇପାରେ?
ଶୁଣନ୍ତୁ, ଯଦି ଘୋଷଣା ହେଇପାରେ, ଯାହା ଘୋଷଣା କରିବେ ବୋଲି ଶୁଣାଯାଉଛି, ସମୁଦ୍ରକୁ ଶଙ୍ଖେ। ତିନୋଟି ରାଜନୈତିକ ପ୍ରମୁଖ ରାଜନୈତିକ ଦଳର ବିଧାନସଭାର ପ୍ରତିନିଧିମାନେ ସେମାନେ ନିଷ୍ପତ୍ତି କଲେ 2344 ଟଙ୍କା ଗୋଟିଏ କୁଇଣ୍ଟାଲ ଧାନ ଉତ୍ପାଦନ ଖର୍ଚ୍ଚ ପାଇଁ 2344 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇ ଅନୁପାତରେ
ସେମାନେ 2930 ଟଙ୍କା ଦେଇଥିଲେ, ଗୋଟେ ପ୍ରସ୍ତାବ ଦେଇଥିଲେ।
ଶୁଣନ୍ତୁ, 2930 ଟଙ୍କାକୁ ପ୍ରସ୍ତାବ ଦିଆଯାଇଥିଲା। ସେ ପ୍ରସ୍ତାବ ସମ୍ପର୍କରେ ଯଦି ସବୁ ବିଷୟ ରାଜନୈତିକ ଏଇ ଯେଉଁ 2019 ନିର୍ବାଚନକୁ ଆଖି ଆଗରେ ରଖି ମୋଦିଙ୍କ ଠାରୁ ଆରମ୍ଭ କରି ଅମିତ ଶାହା ପର୍ଯ୍ୟନ୍ତ ଏବଂ ସମ୍ମାନୀୟ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଓଡ଼ିଶା ଗସ୍ତରେ ବିପୁଳ ଅର୍ଥ ବ୍ୟୟ କରୁଛନ୍ତି, କ'ଣ ଗୋଟେ ଭାଇଚାରା ସମ୍ପର୍କ କରି ସଂଘୀୟ ବ୍ୟବସ୍ଥାରେ ସବୁ ଦଳର ଲୋକମାନଙ୍କ ସହିତ କ'ଣ ବସିକିରି ଗୋଟିଏ ଆଲୋଚନା କରି ଏ ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଚିନ୍ତା କରିବାର ନଥିଲା କି? କିନ୍ତୁ ସେ କଥାକୁ ଏଡ଼େଇ ଦେଇ କେବଳ ଭାଷଣ ସର୍ବସ୍ୱ ହୋଇଛି। ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତ ବଢ଼ିବ। ନିଜେ ପ୍ରଧାନମନ୍ତ୍ରୀ ବରଗଡ଼ ଚାଷୀ ସମାବେଶରେ କହିଥିଲେ ଯେ ଭ୍ୟାଲୁ ଆଡ଼ିସନ୍ ଅଧିକ ମୂଲ୍ୟଯୁକ୍ତରେ ଧାନ ଯାହା ଚାଷୀ ଧାନର ସହାୟକ ମୂଲ୍ୟ ଯାହା ପାଇବ, ତା ସହିତ ମଧ୍ୟ ଧାନରୁ ଯେଉଁ କୁଣ୍ଡା, ଏ ଯେଉଁ ଆପଣଙ୍କର ତେଲ, କୁଣ୍ଡାରୁ ତେଲ ବାହାରିବ, ତେଲର ଅଧିକ ପଇସା ମଧ୍ୟ ସେମାନେ ପାଇପାରିବେ। ଚାଷୀଙ୍କ ପାଇଁ ଅନେକ ଚିନ୍ତା, ଅନେକ ଯୋଜନା, ଅନେକ ପରିକଳ୍ପନା ଖାଲି ଚାଲିଛି ଭାଷଣ ଏବଂ ପ୍ରଚାର ସର୍ବସ୍ୱ ଏବଂ କାଗଜ କଲମରେ। ଯଦି ବାସ୍ତବ କ୍ଷେତ୍ରକୁ ଯିବା, ଏକରେ ତ ସମୟ ବହୁତ ବିଳମ୍ବ ହେଲାଣି, ଦ୍ୱିତୀୟତଃ ଯାହା ବା କରିବେ, ଘୋଷଣା କରିବେ, ଯାହା ଜଣାପଡ଼ୁଛି ସେଥିରେ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ସ୍ୱାମୀନାଥନ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ନିର୍ବାଚନ ଇସ୍ତାହାରରେ ଏଇ ଯେଉଁ ସାରା ଭାରତବର୍ଷର ଚାଷୀଙ୍କୁ ଏଭଳି ମିଥ୍ୟା ପ୍ରତିଶ୍ରୁତି କାହିଁକି ଦେଉଥିଲେ? ଏବଂ ଭଣ୍ଡିବାର ଯଦି ଥିଲା, ତଣ୍ଡିବାର ଯଦି ଥିଲା, ତେବେ ବିଜେପି ସରକାର ବାରମ୍ବାର ଓଡ଼ିଶାକୁ ଯେଉଁ ଆସୁଛନ୍ତି, ସେ ଚିନ୍ତା କରିବା କଥା 92% ଲୋକ ଚାଷ ଉପରେ, ଧାନ ଚାଷ ଉପରେ ନିର୍ଭରଶୀଳ। ପଞ୍ଜାବ, ମୁଁ ଯାହା କହୁଥିଲି, ପଞ୍ଜାବ ଅନେକ ରାଜ୍ୟ ଯେପରି ତାଙ୍କର ରାଜ୍ୟରେ ଉତ୍ପାଦିତ ଫସଲର ମୂଲ୍ୟକୁ ଯେମିତି ନିର୍ଦ୍ଧାରଣ କରିବା ପାଇଁ ଚିନ୍ତା କରାଯାଉଛି, ତାଙ୍କ ପାଇଁ ଯେମିତି ସରକାର ଚିନ୍ତିତ, ଆଜି ଆମର ଓଡ଼ିଶାର 92% ଯେଉଁ ଧାନ ଚାଷ କରାଯାଉଛି, ଧାନ ଚାଷକୁ ମୁଖ୍ୟ ଫସଲ ହିସାବରେ କାହିଁକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ବିଶେଷ ଗୁରୁତ୍ୱ ନ ଦିଆଯିବ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। ଏବଂ ବିଳମ୍ବ ଯେତେ ବିଳମ୍ବ ହେବ ସେତେ ଚାଷୀମାନେ ଚାଷ କାର୍ଯ୍ୟରୁ ନିବୃତ୍ତ ହେବେ ଏବଂ ଯାହାଫଳରେ ଖରିଫ ଚାଷ ବ୍ୟାହତ ହେବାକୁ ଯାଉଛି। ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016 ଖରିଫରେ କାର୍ଯ୍ୟକାରୀ କରାଗଲା।
ନିଶ୍ଚିତ ଭାବରେ
ଯେଉଁଟା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଥିଲା ତାକୁ ପରିବର୍ତ୍ତନ କରିଦେଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଷଷ୍ଠତା ଯୋଜନା। ଷଷ୍ଠତା ଯୋଜନାରେ କ'ଣ ହେଇଛି, କମ୍ପାନୀମାନଙ୍କ ଲାଭଖୋର ମନୋବୃତ୍ତି ସହିତ ବିଜେପି ସମ୍ପୃକ୍ତ କେମିତି ହେଇଛି ଏବଂ ନରେନ୍ଦ୍ର ମୋଦି ସିଧାସଳଖ ସମ୍ପୃକ୍ତ ହେଇଛନ୍ତି ପ୍ରଧାନମନ୍ତ୍ରୀ, ତାର କାରଣ ହେଉଛି ତାର ନିଚ୍ଛକ ନମୁନା ଧରାପଡ଼ିଛି ଏବେ। 2017 ଖରିଫ ଚାଷରେ ଓଡ଼ିଶାର 18,25,000 ଚାଷୀ ବୀମାଭୁକ୍ତ, ଫସଲ ବୀମାଭୁକ୍ତ ହେଇଥିଲେ ଏବଂ ତାଙ୍କର ଚକଡ଼ା ପୋକ, ଅଦିନିଆ ବର୍ଷା, ମରୁଡ଼ି ଯୋଗୁଁ ପାଖାପାଖି 15 ଲକ୍ଷ ହେକ୍ଟରରୁ ଚାଷ ଜମି ନଷ୍ଟ ହେଇଥିଲା, ଫସଲ ନଷ୍ଟ ହେଇଥିଲା। ସେଇ ଅନୁଯାୟୀ ସିଧାସଳଖ ହିସାବ କଲେ ବର୍ତ୍ତମାନ 1700 କୋଟି ଟଙ୍କା ପାଇବା କଥା ଚାଷୀ, ଇଏ ଏପ୍ରିଲ ମାସ ସୁଦ୍ଧା 1700 କୋଟି ଟଙ୍କା ପାଇବା କଥା। ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା, ଜୁଲାଇ 3 ତାରିଖ ଏପର୍ଯ୍ୟନ୍ତ ମାତ୍ର 400 କୋଟି ଟଙ୍କା କମ୍ପାନୀ ବାଣ୍ଟିଛନ୍ତି। କମ୍ପାନୀ ଦୋଷ ଦେଉଛନ୍ତି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ଦୋଷ ଦେଉଛନ୍ତି କମ୍ପାନୀଙ୍କ ଉପରେ। ମୁଖ୍ୟ ଶାସନ ସଚିବ ଏବେ କିଛି ଦିନ ତଳେ କହିଥିଲେ ଯେ 30 ତାରିଖ ସୁଦ୍ଧା ତାଗିଦ କରିଥିଲେ ବୀମା କମ୍ପାନୀମାନଙ୍କୁ ଚାଷୀମାନଙ୍କର ଫସଲ କ୍ଷତିପୂରଣ ଦେବା ପାଇଁ, କିନ୍ତୁ ଏବେ ସୁଦ୍ଧା 400 କୋଟି ଟଙ୍କା ଦିଆଯାଇଛି, ଆଉ 1300 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଚାଷୀ ବଞ୍ଚିତ ହୋଇଛନ୍ତି। ଏ ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୋଦି ସରକାର ଆସୁଛି, ମୋଦି ସରକାରଙ୍କର ଯେଉଁ ବିଜେପି ସରକାରର ଯିଏ ସଭା, ଇଏ ବିଜେପି ସରକାର ଅନେକ ପ୍ରତିନିଧି ଆସୁଛନ୍ତି, ଏବଂ ନିଜେ ଅମିତ ଶାହ ଆସିଲେ, ଯଦି ଚାଷୀମାନଙ୍କ ପାଇଁ ବୁଥ ସ୍ତରରୁ ସଶସ୍ତ୍ରୀକରଣ କରି ପକଉଛ, ତାହେଲେ ଚାଷୀମାନଙ୍କର ଅବସ୍ଥା ଟିକେ, ଚାଷୀମାନଙ୍କର ଦୁସ୍ଥିତି ସଙ୍ଗୀନ ପରିସ୍ଥିତିକୁ ଟିକେ ଲକ୍ଷ୍ୟ କରୁନ, କିପରି ତାର ପରିବର୍ତ୍ତନ କରାଯାଇପାରିବ, ଚାଷୀ ସଶସ୍ତ୍ରୀକରଣ ହେବ କେମିତି? ଭୋଟ ବେଳକୁ ଆଉ ଠକିବା ପାଇଁ ଆଉ ଉପାୟ ନାହିଁ। ନିଶ୍ଚିତ ମାନେ ଚାଷୀ ଉଚିତ ଜବାବ ଦେବ।
ନିଶ୍ଚିତ ମଧ୍ୟ ଯେଉଁ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି, ଯେଉଁ କଥା ଆଶା କରାଯାଉଛି କି ଗୋଟେ ଦିଗ ହେଉଛି କି ଯେହେତୁ ବିଳମ୍ବ ହେଲାଣି ଘୋଷଣା ହେବା ପାଇଁ ଏବଂ ସରକାରର ଶେଷ ଟର୍ମ ସମୟ ଆସିଲାଣି, ନିର୍ବାଚନ ସମୟ ପାଖେଇ ଆସିଲାଣି, ଏବଂ ଯେଉଁ କଥା ବାରମ୍ବାର କହି ଆସୁଥିଲେ କି ଆମେ ଦେଢ଼ ଗୁଣା ଦେବୁ ଉତ୍ପାଦନ ଖର୍ଚ୍ଚର, ତାକୁ ନେଇକି ଆପଣ ଆଶା କରୁଛନ୍ତି କି ଯେହେତୁ ବିଳମ୍ବ ହେଲାଣି ଘୋଷଣା ହେବାରେ ଏମ୍ଏସ୍ପି, ହୁଏତ ସେଭଳି କିଛି ଚିତ୍ର ସାମ୍ନାକୁ ଆସିବାରେ ଆପଣ ଅନୁମାନ କରୁଛନ୍ତି କି?
ପ୍ରଥମ କଥା ହଉଛି ଯେ ବିଳମ୍ବ ହେଲାଣି, ଯଦି ଚାଷୀ ତାର ଯୋଉ ଉତ୍ପାଦିତ ଦ୍ରବ୍ୟକୁ ବିଳମ୍ବିତ କରିଦେବ, ଯଦି ମାର୍କେଟକୁ ନ ଛାଡ଼ିବ, ଯଦି ପଶାଟା ପଲଟି ଯିବ, ସେ କଥା କେହି ଚିନ୍ତା କରୁନାହାନ୍ତି। ବିଳମ୍ବ ଆମେ କରୁଛନ୍ତି କଣ ପାଇଁ ନା ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା। ଆପଣ ଭାବନ୍ତୁ, ଯିଏ ମୁଣ୍ଡ ଝାଳ ତୁଣ୍ଡରେ ଲଗେଇ ଆମ ସମସ୍ତଙ୍କର ପେଟ ପୋଷୁଛି, ଆଜି ତାର ଏମଏସପି ପାଇଁ ଆମେ ଡିସ୍କସନ କରୁଛନ୍ତି, ଯୋଉଟା କି ଜୁନ ମାସ ଭିତରେ ନିର୍ଦ୍ଧାରିତ ହବା କଥା, ଯୋଉଟା କି ଅଲରେଡି ଜଣେ ମାନେ କହିଥିଲେ ମଧ୍ୟ ଯେ ତାଙ୍କର ରିଜଲ୍ୟୁସନରେ ଥିଲା ଯେ ଆମେ ଆସିଲେ ଇମିଡିଏଟ ଇମ୍ପ୍ଲିମେଣ୍ଟ କରିବୁ ସ୍ୱାମୀନାଥନ କମିଟି, ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ସ୍ୱାମୀନାଥନଙ୍କ ନାଁରେ ନିଶ୍ଚିତ ଭାବରେ କେସ୍ କରିବା କଥା। ଆଉ ରାଜ୍ୟ ସରକାର ବି ମଧ୍ୟ ସମସ୍ତେ ବସିକି 2930 ଟଙ୍କା ଯେହେତୁ କହିଲେ, ରାଜ୍ୟ ସରକାରକୁ ମଧ୍ୟ ବରଖାସ୍ତ କରିବା କଥା। କଥା ହେଲା ଏଇଠି ମୁଖ୍ୟ ଯେ ଚାଷୀର ଅସୁବିଧା ହଉଛି, ଚାଷୀ ପରିବାର ବର୍ତ୍ତମାନ ଆପଣ ଦେଖନ୍ତୁ, ଯିଏ ଖାଇବାକୁ ଦଉଛି ସିଏ ବର୍ତ୍ତମାନ ଖାଇବାକୁ ପାଉନି। ଆମେ ଯଦି ଦେଖୁଛନ୍ତି ଯେ ଆମର ଜଳବାୟୁ ଉପକୂଳ ନୁହଁ, କେତେବେଳେ ବର୍ଷା ହେଇଯିବ, କେତେବେଳେ ଆପଣଙ୍କର ଖରା ହେଇକି ଫାଟିଯିବ, ପ୍ରାକୃତିକ ଦୁର୍ବିପାକ ଅଛି।
ପ୍ରାକୃତିକ ଦୁର୍ବିପାକ ଅଛି।
ଯେତେବେଳେ ଏତେ ଜିନିଷ ଅଛି, ଆମେ ସର୍ବନିମ୍ନ ସହାୟତା ମୂଲ୍ୟ କଥା କାହିଁକି ଚିନ୍ତା କରୁଛନ୍ତି? କାହିଁକି ଆମେ ସର୍ବାଧିକ ଉପରକୁ ଯାଇନାହାନ୍ତି? ଆମେ ଯଦି କହୁଛୁ ଯେ ଧାନର ମୂଲ୍ୟ 5000 ହଉ କୁଇଣ୍ଟାଲ ପିଛା, କଣ ପାଇଁ କହୁଛୁ? 1972 ମସିହାରେ ଯଦି ଆପଣ ଦେଖିବେ, ରିଜର୍ଭ ବ୍ୟାଙ୍କ କଣ କରେ ଯେ ଆପଣଙ୍କର ଯେତେବେଳେ ଗୋଟେ ଅର୍ଥନୀତି ଆମର ମାନେ ଖସଡ଼ା ପ୍ରସ୍ତୁତ ହୁଏ, ଆପଣଙ୍କର ମୁଦ୍ରାର ଯୋଉ ସ୍ଥିତିଟା ଯୋଉଟା କରାଯାଏ, ସେଥିରେ ଆପଣଙ୍କର କଣ ନା ସୁନାକୁ ଦିଆଯାଏ, ଆଉ ଏପଟେ ଆମର ଯୋଉଟା ହଉଛି ଆପଣଙ୍କର ଧାନ। ଯଦି ଆମେ ଦେଖିବା, ଆମର ବେଶୀ ଖାଉଟି ଜିନିଷ କଣ? ଧାନ। ତାକୁ ଯଦି ଦେଖିବା, 72 ମସିହାରେ ଆପଣଙ୍କର ସୁନା ଭରଣ କେତେ ଥିଲା, ଆମର ଧାନ ଭରଣ କେତେ ଥିଲା, ଆଉ ସୁନାର ହଉଛି ଭରି କେତେ ଥିଲା ଜଣେ ଗୋଟେ, ଆଉ ଯୋଉ ସରକାର ଚାକିରି କରୁଥିଲେ ସେମାନଙ୍କର କେତେ ଥିଲା? 20ରୁ ମାକ୍ସିମମ୍ 150 ଟଙ୍କା ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରତ୍ୟେକର ମୂଲ୍ୟ 2 ଗୁଣ, 200 ଗୁଣ ବଢି ଯାଇଛି। ଆପଣ ସେଇ ଚାଷର ଯଦି ଆପଣ ପଳେଇ ଆସିବେ, ଧାନର ମୂଲ୍ୟ କେତେ ବଢିଛି? ସେଇଥିରୁ ହିଁ ଆମେ ଦେଖିବା ଯେ ଆମେ କୁଆଡେ ଯାଉଛନ୍ତି।
ତା ତ ସମସ୍ତେ କେବଳ ଚାଷୀମାନଙ୍କ କଥା କହୁଛନ୍ତି, ବାସ୍ତବ ଚାଷୀଙ୍କ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି।
ବାସ୍ତବରେ ଚାଷୀ ପାଇଁ କେହି ଗୁରୁତ୍ୱ ଦଉନାହାନ୍ତି, ଆଉ ଏମାନେ ସମସ୍ତେ।
ଶ୍ରୀମଦ୍ୟ ସିଧାସଳଖ ଯିବି, କେବଳ କେନ୍ଦ୍ର ସରକାର ସବୁବେଳେ ଦାୟୀ, ରାଜ୍ୟ ସରକାର ମଧ୍ୟ ସେତିକି ମାତ୍ରାରେ ଦାୟୀ ରହୁଛନ୍ତି, କାରଣ କି କେବଳ କେନ୍ଦ୍ର ଉପରେ ଦୋଷ ଦେଇଦେଲେ ହବନି, ବାସ୍ତବରେ ଚାଷୀମାନଙ୍କର କିଭଳି ଉନ୍ନତି ହେବ ସେ ନେଇ ମଧ୍ୟ ରାଜ୍ୟ ସରକାର ସେତିକି ପଦକ୍ଷେପ ନେବା ଦରକାର।
ସୁଧାଂଶୁ ବାବୁ, ମଧୁମିତା ମ୍ୟାଡ଼ାମ ବୋଧେ ଜାଣିନାହାନ୍ତି ଯେ ଏମ୍ଏସ୍ପି ପ୍ରସଙ୍ଗରେ ରାଜ୍ୟ ସରକାର କିଛି କରିପାରିବେନି। ଏମ୍ଏସ୍ପି ପ୍ରସଙ୍ଗଟା ହେଉଛି ସ୍ୱତନ୍ତ୍ର ଭାବରେ କେନ୍ଦ୍ର ସରକାରଙ୍କ ହାତରେ, ଯେ ସେଥିପାଇଁ ରାଜ୍ୟ ସରକାର ଗୋଟେ ହାଉସ୍ କମିଟିରେ ସର୍ବସମ୍ମତି କ୍ରମେ ପାରିତ କରିଥିଲେ ପ୍ରସ୍ତାବ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ହଉ, ଆଉ A1 A grade ଧାନର ସହାୟକ ମୂଲ୍ୟ 2970 ଟଙ୍କା ହଉ। କିନ୍ତୁ ଆପଣଙ୍କର ଯେଉଁଟା ରହିଲା କ'ଣ CSP, ଆମେ CSP କି ଯଦି ଯିବା, CSPର ମାନେ କ୍ୟାଟାଗୋରୀ ଅଛି ଦୁଇଟା, ଗୋଟେ ଆପଣଙ୍କର C2 category ଅଛି, ଗୋଟେ ଆପଣଙ୍କର ଅଛି କ'ଣ A2 plus FL category. A2 plus FL category କି ଗଲେ ସେଠି ବହୁତ କମ୍ ହେବ ଯେଉଁମାନେ MSPଟା ଉତ୍ପାଦନ, କିନ୍ତୁ ଆମେ ଡିମାଣ୍ଡ କରୁଛୁ C2 category ପାଇଁ। ଆଉ ଆପଣ ଯଦି ଦେଖିବେ ଏ ମାନେ ଯଦି ସେମିତି ବି ଯିବେ ସେଠି 1755 ଟଙ୍କା ଆଉ 1770 ଟଙ୍କା, ଆମେ ତା ଦେହରେ ମଧ୍ୟ ରାଜି ନୁହଁ। ଆମେ ସେଇ ଗୋଟେ କଥା କହୁଛୁ 2930 ଟଙ୍କା ଏବଂ 2970 ଟଙ୍କା। ଆଉ ସବୁଠୁ ଗୋଟେ ବଡ଼ କଥା ହେଲା, ଭାରତୀୟ ଜନତା ପାର୍ଟିର ବିରଞ୍ଚି ଭାଇ କହୁଥିଲେ ଯେ ଟ୍ରାକ୍ଟର ଉପରେ MVI tax ନେଉଛନ୍ତି। ମୁଁ ଗୋଟେ କଥା କହିବି, ମାନେ ସିଏ ଯେଉଁ କହନ୍ତିନି ଚାଲି ନ ଜାଣି କ'ଣ ବାଟର ଦୋଷ କହିଲା ଭଳିଆ ଏମିତିଆ କଥା, ମାନେ ମୁଁ ବି କେଉଁଠି ଜାଣିନି ଯେ କେଉଁଠି ତ MVI ଯେଉଁଠି ନେଉଛନ୍ତି କେଉଁଠି ନେଉଛନ୍ତି କେଉଁ ଷ୍ଟେଟ୍ରେ ଜାଣିନାହାନ୍ତି। କିନ୍ତୁ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭାରତରେ ତାଙ୍କର ମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟ୍ରାକ୍ଟର ଉପରେ କେତେ ପରସେଣ୍ଟ GST ଲଗେଇଛନ୍ତି ତାଙ୍କୁ ଜଣାଅଛି? 28% GST। Where ଯେଉଁଠି ହୀରା ବେପାରୀ ଯଦି ଚାଷୀଙ୍କ ପାଇଁ ଅନ୍ତର ଏତେ କାନ୍ଦୁଛି, GST ସେଠି 00 କରିଦେଲେନି, ନହେଲେ ପରସେଣ୍ଟ 0.1 କି 0.25 କରିଦେଲେନି। ହ୍ୱେୟାର ଯେଉଁଠି ଆମେ ଦେଖିବା ଯେ ହୀରା ବ୍ୟବସାୟୀମାନଙ୍କ ପାଇଁ ତାଙ୍କ ପ୍ରାଣ ଏତେ କାନ୍ଦୁଛି ଯେ 3% ଥିଲା ହେଉଛି GST ଡାଇମଣ୍ଡରେ, ତାକୁ କଟଅଫ୍ କରିକିନା 0.25% କରିଛନ୍ତି। ଇଏ ହେଉଛି ଆଜ୍ଞା ସରକାର। ଆଉ ଇଏ କହିବେ ବଡ଼ ବଡ଼ କଥା, ଲୋକଙ୍କୁ ଆଜ୍ଞା ଆପଣ କାହିଁକି ଏଠି ନେଲେ, ଏଠି ସେଠି କାହିଁକି ନେଲେ, ଏଇଟା ଗୋଟେ।
ଓକେ
ତାପରେ ମଧ୍ୟ ଆଜ୍ଞା ଦେଖିବା, କହୁଛନ୍ତି ଯେ ଓଡ଼ିଶାରେ ସରକାର କାହିଁକି କିଛି କରୁନାହାନ୍ତି। ଓଡ଼ିଶା ସରକାର ଆଜ୍ଞା ଦେଖନ୍ତୁ, ଯଦି ଆପଣ ଦେଖିବେ ଆପଣଙ୍କର ମାନେ ଯେଉଁଟା ଭାଗ ଚାଷ ଆଇନ ନ ମାନେ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ନ ଆସିବା ପୂର୍ବରୁ ମଧ୍ୟ ଆଜ୍ଞା ଦେଖନ୍ତୁ ସରକାର କହିଛନ୍ତି ଯେ ଭାଗ ଚାଷ ଯେତେବେଳେ ଯେଉଁମାନେ ଭାଗ ଚାଷ କରୁଛନ୍ତି, ପଞ୍ଚାୟତ ସ୍ତରରେ ଗୋଟେ କମିଟି ହଉ, ସେ କମିଟି ନିର୍ଣ୍ଣୟ ଚିହ୍ନଟ କରୁ ଭାଗ ଚାଷୀକି, ତାଙ୍କୁ 50,000 ଟଙ୍କା 1% ଇଣ୍ଟରେଷ୍ଟ ସୁଧ ଦିଆହବ। ସରକାର ଆଜି ମଧ୍ୟ ଦେଖନ୍ତୁ ଆପଣ ଯେତିକି ହେକ୍ଟର ଚାଷ ଜମି ସ୍ୱାଧୀନତା ପରଠାରୁ 24 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହେଲା ବେଳେ କେବଳ 18 ବର୍ଷରେ ଆମେ 10 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ କରୁଛୁ।
ଓକେ।
ଆଜି ଯଦି ଦେଖିବେ ଗଙ୍ଗାଧର ମେହେର ଯୋଜନା ହଉ, Parbatigiri lift mega lift irrigation system ହଉ, ଯେଉଁ ଯେଉଁ ଜାଗାରେ ଦେଖିବେ ଏବେ ମଧ୍ୟ ଦେଖନ୍ତୁ ଯଦି ମାନେ ଦେଖିବେ କୃଷି ବଜେଟରେ ସବୁଠୁ ହାଇଏଷ୍ଟ ପଇସା ରଖାଯାଇଛି।
ସିଧାସଳଖ କହିବା, ରାଜ୍ୟ ସରକାର ଯୋଉ କାର୍ଯ୍ୟ କରିବା ତାଙ୍କ ସମୟରେ କରିଛନ୍ତି, ଯେହେତୁ ଏମଏସପି କେନ୍ଦ୍ର ସରକାର ଉପରେ ପଡୁଛି, ନିର୍ଭର କରିବାକୁ ପଡୁଛି, ତେଣୁ ହଁ
ରାଜ୍ୟ ସରକାର ନିଜେ କରୁଛନ୍ତି ନାଇଁ। ଶୁଣ, ମୁଁ କହିବା କଥା ହଉଛି ଯେ ରାଜ୍ୟ ସରକାର ଯୋଉ ଚାଷୀଙ୍କ ପାଇଁ କରୁଛନ୍ତି, ଚାଷୀଙ୍କ ଉତ୍ପାଦନ ବଢୁଛି, ନିଶ୍ଚିତ ଭାବରେ ବଢୁଛି।
ହଁ
ଆମେ ତ ଏମଏସପି ଅନୁସାରେ ବିକ୍ରି କରିପାରିବୁନୁ। ଆମେ ଯଦି ଦବୁ, ଏଫସିଆଇ ର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଅଛି, ଆପଣଙ୍କର ଧାନ ଉଠେଇବେନି, ପ୍ରୋକ୍ୟୁରମେଣ୍ଟ କରିବେନି।
ଉଠେଇବେ ନିଶ୍ଚିତ ଭାବରେ।
ତ ଆପଣ ନିଜେ ଦେଖନ୍ତୁ ଆଜ୍ଞା, ଆମେ ଯୋଉଟା କରୁଛୁ, ଯୋଉ ଚାଷୀର ଯୋଉ ଉତ୍ପାଦନ ସାମଗ୍ରୀ ହେଲା ତାକୁ ନବା ପାଇଁ ବ୍ୟବସ୍ଥା ବଢେଇଲେ ସିନା ଚାଷୀଟି
ହଁ,
ଏଇଠି ଖାଲି ଗୋଟେ କଥା କହିବି,
ମଧୁମିତା, ମଧୁମିତା,
ବେନିଫିଟେଡ ହବ। ତାକୁ ନ ବଢେଇକି ଯଦି ଆମେ ଖାଲି ନିଜ ନିଜ ଭିତରେ ଭାଷଣବାଜି କରିବା, ଚାଷୀ କେମିତି
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ
ନିଶ୍ଚିତ
ବେନିଫିଟେଡ ହବ?
ମଧୁମିତା,
ନାଇଁ, ନିଶ୍ଚିତ ଯାହା କହିଲେ ସୁଲତା ମ୍ୟାଡାମ, ସେଥିରେ ଆମେ ଆମର କଥା ହଉଛି ଯେ ଚାଷୀ ଯେମିତି ବେନିଫିଟ ପାଉ। ଆମର କେନ୍ଦ୍ର ବଲ୍ ଗଡେଇ ଦେବ ରାଜ୍ୟକୁ, ରାଜ୍ୟ ଗଡେଇ ଦେବ ବଲକୁ। ଚାଷୀ ଭାଇକୁ ଯେତେ ଦିନ ପର୍ଯ୍ୟନ୍ତ ଭାବିଲେ ଯେ ଚାଷୀ ମଳିମୁଣ୍ଡିଆ, ସେଦିନ ପଳେଇଗଲା। ବର୍ତ୍ତମାନ ଚାଷୀମାନେ ଜାଣିଲେଣି ଯେ ପ୍ରକୃତରେ ତାଙ୍କୁ ନେଇକି ହିଁ ରାଜନୀତିଟା ହଉଛି। ରାଜନୀତିରୁ ଉର୍ଦ୍ଧ୍ୱକୁ ବାହାରିବା। ବର୍ତ୍ତମାନ ଯଦି ଆମେ ଭାବିବା ଯେ ପ୍ରତ୍ୟେକ ସ୍କିମ୍ ହେଇଯାଇଛି, ଆମର ଜଳସେଚନ ହେଇଯାଇଛି, ଆମର ଚାଷୀ ପାଇଁ ଯାହାର ତାର ସର୍ବନିମ୍ନ ମୂଲ୍ୟ ଯୋଉଟା ପାଇଁ ଲଢେଇ ଆମେ କରୁଛନ୍ତି କିମ୍ବା ଡିସ୍କସନ କରୁଛନ୍ତି, ଆମେ ଭାବୁଛନ୍ତି ତାର ଉତ୍ପାଦନ ମଧ୍ୟ ବଢିଲାନି, ତାହେଲେ ଗୋଟେ ପ୍ରଶ୍ନ ଯେ ଚାଷୀ କାହିଁକି ଅଭାବୀ ବିକ୍ରି କରୁଛି, କାହିଁକି ଆଜି ସେଇ ଯୋଉ ପ୍ରାଇସ୍ ମେକାନିଜିମ ଏପର୍ଯ୍ୟନ୍ତ ହେଇପାରିନାହିଁ।
ଏମଏସପି ବା ବଢୁନି, ଆମେ ପରା କହୁଛେ।
ଦ୍ୱିତୀୟ କଥା ହେଲା ଯେ 1450 ଟଙ୍କା ହଉଛି, କେତେବେଳେ 800 ଟଙ୍କାରେ ବି ଅଭାବୀ ବିକ୍ରି କରୁଛି। ଚାଷୀ ଯୋଉ ଟମାଟୋଟି କରୁଛି ସେଇଆକୁ ପୁଣି ଫୋପାଡୁଛି, ପୁଣି ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଶୀତଳ ଭଣ୍ଡାର ନାହିଁ ବୋଲି ତ ଫୋପାଡୁଛି, ପୁଣି କିଣୁଛି।
ଶୀତଳ ଭଣ୍ଡାରରେ ଟମାଟୋ କେତେ ଦିନ ରହିବ? 7 ଦିନ ପରା, 7 ଡେଜ୍।
ତାରି ଯେତେବେଳେ ପୁଅ ଝିଅ ବାହାଘର ହଉଛି, ତାରି ନିଜର ସେଇ ଯୋଉ ଜିନିଷଟା ବାହାରୁ କିଣୁଛି, ବାହାରୁ ଆସିକି ନେଉଛନ୍ତି ନା ନାଇଁ?
ନିଶ୍ଚିତ। ଆପଣଙ୍କର ଯାହା କହିଲେ କେହି ବି ଗୁରୁତ୍ୱ ଦେଇପାରୁନାହାନ୍ତି, କେବଳ ଚାଷୀଙ୍କୁ ନେଇକି ରାଜନୀତି କରୁଛନ୍ତି ବାରମ୍ବାର, କିନ୍ତୁ କେହି ଗୁରୁତ୍ୱ ଦେଉନାହାନ୍ତି ବାସ୍ତବ ଚାଷୀମାନଙ୍କୁ।
ଆପଣଙ୍କର ଗୁରୁତ୍ୱ ଦେଇପାରୁନାହାନ୍ତି, ଆଦୌ ଗୁରୁତ୍ୱ ଦେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଏ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଛୋଟିଆ ବ୍ରେକ୍ର ସମୟ ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପୁଣି ଏମଏସପି ସିଧାସଳଖ ଯିବି ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ଆଲୋଚନା କରୁଥିଲେ ଏବଂ ସମସ୍ତେ ଉଭୟ କେନ୍ଦ୍ର ହଉ ବା ରାଜ୍ୟ ସରକାର ହଉ, ସମସ୍ତେ ଚାଷୀଙ୍କୁ ନେଇ ରାଜନୀତି କରୁଛନ୍ତି। ବାସ୍ତବରେ ଚାଷୀଙ୍କ ପାଇଁ କୋଉଟା ଉପଯୁକ୍ତ ଏବଂ କୋଉଟା ଠିକ୍ ସେଥିନେଇ କେହି ଗୁରୁତ୍ୱ ଦେଉନାହାନ୍ତି। ଯେଉଁଟାକି ଶ୍ରୀମତୀ ଦେଓ କହୁଥିଲେ କି ଚାଷୀଙ୍କ ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ସରକାର ଇତିମଧ୍ୟରେ ଗ୍ରହଣ କରିଛନ୍ତି। ବିଶେଷ କରି ଜଳସେଚନ କ୍ଷେତ୍ରରେ ମଧ୍ୟ ବୃଦ୍ଧି କରାଯାଇଛି, ଅନେକ ଜାଗାକୁ ଅଧିକ ଜଳସେଚନ କରାଯାଇଛି, କିନ୍ତୁ ବାସ୍ତବରେ ଯେଉଁ କଥା ନିର୍ଭର କରୁଛି କେନ୍ଦ୍ର ଉପରେ ସେ ଦିଗରେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇପାରିବେ ନାହିଁ। ଯେଉଁ କଥା କୁହାଯାଉଛି ଏମଏସପି କଥା, ଆପଣ ଏବେ ବି ଗ୍ରହଣ କରିବାକୁ ନାରାଜ କି ନାହିଁ, କେନ୍ଦ୍ର ସରକାର ହିଁ ସବୁ କ୍ଷେତ୍ରରେ ଦାୟୀ ବୋଲି?
ନାଇଁ, ମୁଁ କହୁଛି ନା, 1550 ଟଙ୍କାରେ କେତେଟା ଜାଗାରେ ଓଡ଼ିଶା ସରକାର ଉଚିତ ମୂଲ୍ୟ ଦେଇପାରୁଛନ୍ତି ମୋତେ କୁହନ୍ତୁ। 1550 ଯଦି ଚାଷୀ ପାଇଲେ ତାର ଉତ୍ତର ଦିଅନ୍ତୁ, କ'ଣ ପାଇଁ ଟାଇମ୍ରେ ମଣ୍ଡି ଖୋଲିଲେ ନାହିଁ? ପାଣ୍ଡବ ବାବୁ କହୁଥିଲେ ଯେ ଠିକ୍ ସମୟରେ କ'ଣ ପାଇଁ ଏମାନେ ପ୍ରିମିୟମ ଡିପୋଜିଟ୍ କଲେ ନାହିଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର, କ'ଣ ପାଇଁ ୟାଙ୍କର 30ଟା ଜିଲ୍ଲା ଭିତରୁ 29ଟା ଜିଲ୍ଲାର କଲେକ୍ଟର ମାନେ ତାଙ୍କର ରିପୋର୍ଟ ଦେଇପାରିଲେନି, ତାର ଉତ୍ତର ତ ଦେବେ। କ'ଣ ପାଇଁ ଚାଷୀମାନେ ଚକଡ଼ା ପୋକ ପାଇଁ ଆସିଥିବା ଯେଉଁ ପଇସା ଆସିଥିଲା 50 କୋଟି ଟଙ୍କା, 53 କୋଟି ଟଙ୍କା, କ'ଣ ପାଇଁ ସେଥିରୁ 52 କୋଟି ଟଙ୍କା ଫେରିକିରି ଗଲା? ଚାଷୀ ଆତ୍ମହତ୍ୟା କଲେ ଚକଡ଼ା ପୋକ ଲାଗିକିରି, ଭୁଲ ରୋଗ ଔଷଧ ପୋକ ଔଷଧ ଦେଇକିରି, ତାର ଉତ୍ତର ବି ଦେବେ। କ'ଣ ପାଇଁ ଆଜି ମୁଗକୁ ଉଚିତ ସହାୟକ ମୂଲ୍ୟ ମିଳୁନାହିଁ, ଯେଉଁ କଥା ଫିକ୍ସ ହେଇଛି, କ'ଣ ପାଇଁ ପ୍ରକ୍ୟୁର କରୁନାହିଁ ମାର୍କଫେଡ୍, ତାର ଉତ୍ତର ମଧ୍ୟ ଦେବା ଦରକାର। କ'ଣ ପାଇଁ ଚାଷୀମାନେ ମଲେ ଯେଉଁ ପ୍ରକାର ଭାବରେ ସେମାନଙ୍କୁ ସୁରକ୍ଷା ମିଳିବା କଥା ସେ କଥା ଓଡ଼ିଶା ସରକାର ଚିନ୍ତା କରୁନାହାନ୍ତି, ତାର ଉତ୍ତର ମଧ୍ୟ ଓଡ଼ିଶା ସରକାର ଦେବା କଥା। ଆଜି ଜଳସେଚନ କଥା କହୁଛନ୍ତି, ମୋତେ କୁହନ୍ତୁ ଗୋଟିଏ ବି ମେଗା ହଉ କି ମାଇନର ଇରିଗେସନ ପ୍ରୋଜେକ୍ଟ ସେମାନେ ଗତ 10 ବର୍ଷ ଭିତରେ ପୁରା କରିଛନ୍ତି, ତାର ଉତ୍ତର ତ ସେମାନେ ଦେଇଛନ୍ତି ଯେ ଗୋଟିଏ ମଧ୍ୟ ମେଗା କିମ୍ବା ମାଇନର ଇରିଗେସନ ପ୍ରୋଜେକ୍ଟକୁ ଆମେ ପୁରା କରିପାରୁନାହୁଁ। ଗତ ଡିସେମ୍ବର ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ଆସିଛି, ଗୋଟିଏ ମଧ୍ୟ ପ୍ରୋଜେକ୍ଟ ସେମାନେ ପୁରା କରିପାରୁନାହାନ୍ତି 15 ବର୍ଷ ଭିତରେ। ତ ଆଜି କୁଆଡୁ ସେମାନେ ବଢେଇ ଦେଲେ ଜଳସେଚନ? ପୁରା 10% ଜଳସେଚନ ବଢିଗଲା।
ଓକେ, ବାସ୍ତବରେ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଯଦି ଦେଖିବା ଯେଉଁ କଥା କେନ୍ଦ୍ର ଏବଂ ଉଭୟ ରାଜ୍ୟ ପରସ୍ପର ଦୋଷ ଲଦାଇ ଦେଉଛନ୍ତି, ବାସ୍ତବରେ ଚାଷୀମାନେ କିନ୍ତୁ ଯେଉଁ ସମସ୍ୟା ସେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାସ୍ତବରେ ବାଟ କ'ଣ ହେଇପାରେ ଯେଉଁ କ୍ଷେତ୍ରରେ ଯେଭଳି ଭାବରେ ଯାଞ୍ଚ କରାଯାଇପାରିବ ବା ଗୋଟେ ନଜର ରଖାଯାଇପାରିବ, ଯେଭଳି ଚାଷୀମାନେ ତାଙ୍କର ସମସ୍ତ ସୁବିଧା ପାଇପାରିବେ, ସେଭଳି କିଛି ପ୍ରସ୍ତାବ ରହିଛି ବା ଦିଆଯାଇପାରେ କି? ଉଭୟ ଯେହେତୁ କେନ୍ଦ୍ର ସରକାର ତାଙ୍କ ପଟରେ କହୁଛନ୍ତି ଆମେ ଠିକ୍ ଅଛୁ, ରାଜ୍ୟ ସରକାର କହୁଛନ୍ତି ତାଙ୍କର ଠିକ୍ ଅଛୁ।
ଦେଖନ୍ତୁ, ଆଗ ରାଜ୍ୟ କଥା କହିବା।
ହଁ,
ଯଦି ଓଡ଼ିଶାର ଚାଷୀଙ୍କର ଯେଉଁ ବିଭିନ୍ନ ସମସ୍ୟା ଉପୁଜିଲା, ସେ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ କୃଷକ କମିଶନ ଗଠନ ହୋଇଥିଲା। ସେଥିରେ ପାଖାପାଖି 65 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିଲା। ସିଏ ବର୍ତ୍ତମାନ ଶୀତଳ ଭଣ୍ଡାରରେ ପଡ଼ିଛି। ଯଦି ସେ କୃଷକ କମିଶନ ରିପୋର୍ଟଟିକୁ ଅନୁଧ୍ୟାନ କରାଯାଇଥାନ୍ତା, ଯେତେ କୃଷକ ସଂଗଠନ ଏବଂ ଅନ୍ୟ କୃଷିବିତ୍, କୃଷିଜୀବୀ, ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ମତ ଦେଇଥିଲେ, କ'ଣ ଏଇ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଅନିୟମିତ ଜଳବାୟୁର ପରିବର୍ତ୍ତନ, ପରିବେଶ ଏବଂ ବଜାର ଦର ଏବଂ କୃଷି ଶ୍ରମିକର ଅଭାବ, ଏଇ ଯେଉଁ ପ୍ରକାର ଅଭାବୀ ବିକ୍ରି, ଏ ବିଭିନ୍ନ ଦୁରାବସ୍ଥା ଯେଉଁ ଦେଖାଯାଉଛି, ଅଭାବୀ ସମସ୍ୟା ଦେଖାଯାଉଛି, ସେଗୁଡ଼ିକୁ ନେଇକରି ଗୋଟେ କୃଷକ କମିଶନ ଗଠନ କରାହେଇଥିଲା। ସେ କୃଷକ କମିଶନର ଯେଉଁ ରିପୋର୍ଟ ଆସିଲା, ତାକୁ ମଧ୍ୟ ଅନୁଧ୍ୟାନ କରାଗଲା ନାହିଁ କି ସେ ସମ୍ପର୍କରେ ଆମେ ତାକୁ ସଠିକ ଭାବରେ କାର୍ଯ୍ୟକାରୀ କଲେ ନାହିଁ। ମୁଁ କାହାକୁ ଦୋଷ ଦେବା ପୂର୍ବରୁ ମୁଁ ଆଗ ଏ କଥା କହିବାକୁ ଚାହୁଁଛି। ଗୋଟେ ନିଛକ ଉଦାହରଣ ଆପଣଙ୍କୁ ଦେବାକୁ ଯାଉଛି। ଏବେ 2018 ଖରିଫରେ ଓଡ଼ିଶାରେ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ, ହରଡ଼ ଏଇ ଯେଉଁ ଚାଷ କରାଗଲା, ସେ ଚାଷ ଭିତରୁ ସରକାର ଚିନ୍ତା କଲେ ଯେ ଆମେ କେବଳ ଚାଷୀଙ୍କ ଠାରୁ 35,400 ମେଟ୍ରିକ୍ ଟନ୍ କିଣିବୁ, ରବି ଫସଲ ସଂଗ୍ରହ କରାଯିବ ଏତିକି। ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ୟାର ଗୋଟେ ଗାଇଡ଼ଲାଇନ୍ କଲା। ସେ ଯେଉଁ ଗାଇଡ଼ଲାଇନ୍ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେ ଚାଷୀଙ୍କର ତଣ୍ଟିକି ଧରିଛି। ଚାଷୀ ସୋସାଇଟି ପର୍ଯ୍ୟନ୍ତ ଆଣି ବିକ୍ରି କରିପାରିବନି। ସେ ଗାଇଡ଼ଲାଇନ୍ ନାଫେଡ଼ ଯାହା କରାଯାଇଛି, ତା ଭିତରକୁ ଯଦି ଅନୁସରଣ କରିବା, ଆମେ ଯଦି ପଶିବା, ତା ଭିତରୁ ଜାଣିବା, ତାହେଲେ ଏ ଯେଉଁ 35,450 ଟନ୍ରୁ 3 ତାରିଖ ଥିଲା ତାର ମେଟ୍ରିକ୍ ଟନ୍ରୁ, ଆଜି ତାର ଅବଧି ସମୟ ଥିଲା, ସରିଯିବ, ଆଜି 3 ତାରିଖରେ ସରିଗଲା।
ମାତ୍ର 8000 ଟନ୍ ପାଖାପାଖି ହେଇଛି ବୋଧେ।
ସେଥିରୁ ମାତ୍ର 8,000 ଟନ୍ ମାତ୍ର କ୍ରୟ କରାଯାଇଛି। ଚାଷୀ କେଉଁଭଳି ପରିସ୍ଥିତିରେ ରହିଛି? ଯେଉଁ ମଣ୍ଡି ଯେତିକି ପରିମାଣରେ ଖୋଲାଯିବା କଥା ଖୋଲାଗଲା ନାହିଁ, ଗୋଦାମ ଘର ଆଦୌ ନାହିଁ।
ଓକେ, ତାର ତ ଆପଣ କହିବା କଥା ଯାହା ବ୍ୟବସ୍ଥା କେବଳ କରାଯାଉଛି କାଗଜ କଲମରେ, ବାସ୍ତବରେ ସେ ବ୍ୟବସ୍ଥାକୁ
ଦ୍ୱିତୀୟତଃ ଶୁଣନ୍ତୁ, ଏଇଭଳି ଭାବରେ କେବଳ କାଗଜ। ସେଥିପାଇଁ କୃଷି ନୀତିର ଆମୂଳଚୂଳ ନିହାତି ପରିବର୍ତ୍ତନ ହେବା ଆବଶ୍ୟକ।
ଓକେ,
1996 ମସିହାରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ସମୟରେ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କରି ସମୟରେ 1996 ଏପ୍ରିଲ 16ରେ ନୂତନ କରି କୃଷି ନୀତି ପ୍ରଣୟନ ହେଲା, କୃଷିକୁ ଶିଳ୍ପର ମାନ୍ୟତା ଦିଆହେଲା।
କିନ୍ତୁ ତା ପରଠୁ ଏଥିରେ ସଂଶୋଧନ କରାଯାଏ ନାହିଁ।
ତାପରେ 2007, ଶୁଣନ୍ତୁ, 2007ରେ କରା ନବୀନ ବାବୁ କଲେ ମୁଖ୍ୟମନ୍ତ୍ରୀ ତ ସମୟରେ, 2013ରେ କଲେ। କିନ୍ତୁ 2013ରେ ଯେଉଁ କୃଷି ନୀତି ପ୍ରଣୟନ କରାଯାଇଛି, ଯାହା କହୁଛନ୍ତି ନବନିର୍ମାଣ କୃଷକ ସଂଗଠନ ହୁଅନ୍ତୁ କି ବିଭିନ୍ନ କୃଷକ ସଂଗଠନ ହୁଅନ୍ତୁ, କାହାର ମତାମତ ବା କୃଷି ବୈଜ୍ଞାନିକମାନଙ୍କର ମତାମତ, ପ୍ରତ୍ୟକ୍ଷ ଅନୁଭୂତିର ମତାମତ ନିଆଗଲା ନାହିଁ। ସେ ବର୍ତ୍ତମାନ ଏଭଳି ଏକ କୃଷି ନୀତି ପ୍ରଣୟନ କରିଛି, ସେଥିରେ ଚାଷୀର ଗୋଟିଏ ଲାଭବାନ ଚାଷୀ ହେବେ ନାହିଁ।
ମଧୁମିତା, ଯେଉଁ କଥା କୁହାଯାଉଛି, ଯଦି ବାସ୍ତବରେ ଆମେ ଦେଖିବା କିଭଳି ଭାବରେ ଚାଷୀମାନେ ସୁବିଧା ପାଇବେ, କେନ୍ଦ୍ର ସରକାର ତାଙ୍କ ବାଟରେ ରହିଲେ, ରାଜ୍ୟ ସରକାର ତାଙ୍କ କଥା କହିଲେ, ଉଭୟ ନିଜର ଦୋଷ ଛଡ଼ାଇବାରେ ବ୍ୟସ୍ତ ରହିଲେ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ କହୁଛନ୍ତି, ଗୋଟେ କୃଷକ କମିଶନ ହେଇଥିଲା ଏବଂ ତାର ରିପୋର୍ଟ ଆସିଥିଲା, ବାସ୍ତବରେ କେଉଁ ଦିଗକୁ ଗୁରୁତ୍ୱ ଦିଆଗଲା? କେବଳ ନୀତି ହୋଇଛି ଏବଂ ନୀତିର ବାସ୍ତବତା କିନ୍ତୁ ଦେଖିଲେ ତା ବାସ୍ତବରେ କୃଷକମାନଙ୍କ ପାଇଁ ସହାୟକ ହୋଇପାରୁନାହିଁ। ତେଣୁ ଆପଣଙ୍କ ମତ, ଯେହେତୁ ଆପଣ କୃଷକମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି, ଆପଣଙ୍କର ମତ କ'ଣ ରହିବ ଏବଂ ପ୍ରସ୍ତାବ କ'ଣ ରହିବ କି କୃଷକମାନଙ୍କର ସୁବିଧା ପାଇଁ ଏବଂ ତାଙ୍କ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ସେ ନେଇକି କେଉଁ ପଦକ୍ଷେପ ନିଆଯିବା ଦରକାର?
ଦେଖନ୍ତୁ, ଯୋଉ କଥା ହଉଛି, ପ୍ରକୃତରେ ଆମର ପେନ୍ ଆଣ୍ଡ ପେପରରେ ଆମେ ବହୁତ ପ୍ରକଳ୍ପ କରୁଛନ୍ତି, ଆମେ ସବୁ ଦେଖେଇ ଦଉଛନ୍ତି, ଆମେ କୃଷି କର୍ମଣ ଆୱାର୍ଡ ପାଉଛନ୍ତି, କିନ୍ତୁ ବାସ୍ତବରେ ଯଦି ହୁଅନ୍ତା ତାର ରୂପରେଖା ନୁହଁ ଚାଷୀ ଆତ୍ମହତ୍ୟା। ଏଇଥିରୁ ଜଣାପଡୁଛି ଯେ ଚାଷୀର ଅବସ୍ଥା କ'ଣ ଅଛି।
ଏହା ସମ୍ଭବ ଯୋଉଥିପାଇଁ ଆମର ନବନିର୍ମାଣ କୃଷକ ସଂଗଠନ ଆସିଲା ପରେ ଆପଣଙ୍କର ଯୋଉ ସର୍ବଦଳୀୟ ବୈଠକ ନେଇ ଯୋଉ 2930 ଟଙ୍କା ଧାର୍ଯ୍ୟ ହେଲା, ସେଟା କାହା ଯୋଗୁଁ ହେଲା? ଯେତେବେଳେ କୃଷକ ମାନଙ୍କର ହକ୍ ନେଇକି ନବନିର୍ମାଣ କୃଷକ ସଂଗଠନର ନେତୃତ୍ୱ ବୃନ୍ଦ ତାଙ୍କ ସହିତ ଚାଷୀମାନେ ଯେତେବେଳେ ବସିଲେ, ଆପଣଙ୍କର କେତେବେଳେ ଅନଶନରେ ବସିଲେ, ସେଇଠୁ ଏ କଥାଟି ଆସିଲା। ଆଜି ଯୋଉଥିପାଇଁ ଆମର ଏ ଲଢେଇ ଚାଲିଛି, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ଆପଣ ଯୋଉ ସର୍ବନିମ୍ନ ସହାୟତା କଥା କହୁଛନ୍ତି, ଆମେ ସେଟାକୁ ପେନସନ କହୁଛୁ। ଆମେ କହୁଛୁ ଯେ ପ୍ରାଇସ୍,
ତେଣୁ ଆପଣଙ୍କ ପ୍ରସ୍ତାବ କ'ଣ ରହିବ, କ'ଣ କରାଯିବା ଦରକାର, ଯାହା ଯେମିତି ସେ ଅମୟ ପଟ୍ଟନାୟକ କହୁଥିଲେ କୃଷି ଯୋଉ କମିଶନ ହେଇଥିଲା, କୃଷକ କମିଶନ, ତାର ରିପୋର୍ଟକୁ କାର୍ଯ୍ୟକାରୀ କରାଯାଉ।
ଆମେ କହୁଛୁ ଧାନ କ୍ୱିଣ୍ଟାଲ ଯୋଉଟା ଆମେ କହୁଛୁ ଆପଣଙ୍କର 5000 ରଖାଯାଉ। ଆପଣ ଯୋଉ ମିନିମମ୍ ମ୍ୟାକ୍ସିମମ୍ ଭିତରେ ଅଛନ୍ତି, ଆମେ ମିନିମମ୍ରେ ଜମା ନାହୁଁ, ଆମେ ମ୍ୟାକ୍ସିମମ୍ରେ ଅଛୁ। ଆମେ କହୁଛୁ ଯୋଉଟା କି ଆମେ କହୁନୁ, ଭାରତବର୍ଷରେ ବର୍ତ୍ତମାନ ସବୁ ଚାଷୀ କହୁଛନ୍ତି। ଆମେ କହୁଛୁ ଯଦି ଧାନର କ୍ୱିଣ୍ଟାଲଟା ବଢିଗଲା, ଠିକ ଉପଯୁକ୍ତ ମୂଲ୍ୟ ପାଇଲା, ସେଠି ସମ୍ମାନଟା ଆସିଲା। ଆଉ ପେନସନଟେ ନିହାତି ଧାର୍ଯ୍ୟ ଦରକାର। ଯିଏ ଯଦି ଆପଣଙ୍କର ଦେଖୁଛନ୍ତି ଆମର ସେ ସପ୍ତମ ବେତନ ମିଳିଲା ଆମେ ଖୁସି, ଆପଣଙ୍କର ଯାହା ସରକାର ଚାକିରିଆଙ୍କର ବଢିଲା ଆମେ ଖୁସି। ଯିଏ ପ୍ରକୃତରେ କଷ୍ଟ ସହିକି ବିଲ ତଳକୁ ଯାଇକି ଆମକୁ ଆହାର ଯୋଗାଉଛି, ତାର ପରିବାରକୁ ଯଦି ଆମେ 20 ବର୍ଷରୁ ଯୋଉ ତାର ଯୋଉ ପିଲା ଆଜି ଦାଦନ କେତେ ଜଣ ଖଟୁଛନ୍ତି, କାହା ପିଲା ଦାଦନ ଖଟୁଛି, କାହାକୁ ଚଢି ପଡୁଛି?
ଓକେ
20 ବର୍ଷର ଚାଷୀର ପୁଅକୁ ଯଦି ଘରକୁ ପଶିଲା 5000 ଟଙ୍କା, ତାହେଲେ ଚାଷ ପୁଣି ଫେରିବ, ଚାଷୀ ପୁଣି ଚାଷକୁ ଫେରିବ। ପ୍ରକୃତରେ ଆଗ୍ରିକଲଚର ଷ୍ଟେଟ୍, ଆଗ୍ରିକଲଚର କଣ୍ଟ୍ରି ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହବ।
ଓକେ ସୁଜିତ ତ୍ରିପାଠୀ,
ଆଉ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ତିନିଟା ହିଁ ମୂଳ ମନ୍ତ୍ର ଗୋଟେ ଦେଶର ଅର୍ଥନୀତିକୁ ସୁଦୃଢ କରିବା ପାଇଁ, ଯୋଉଟା ନବନିର୍ମାଣ କୃଷକ ସଂଗଠନ କହୁଛି।
ଓକେ ସୁଜିତ ତ୍ରିପାଠୀ, ଯୋଉଟା ଆପଣ ନିଶ୍ଚିତ ଗ୍ରହଣ କରିବେ, ଯୋଉ କଥା ମୁଁ ବାରମ୍ବାର କହି ଆସୁଛି, କେନ୍ଦ୍ର ସରକାର ତାଙ୍କ କଥା କହୁଛନ୍ତି, ରାଜ୍ୟ ସରକାର ତାଙ୍କ କଥା କହୁଛନ୍ତି, ବାସ୍ତବରେ କୋଉ ଦିଗକୁ ଗୁରୁତ୍ୱ ଦିଆଗଲେ ଆପଣ ଜଣେ ଓଡ଼ିଶାର ଲୋକ ହିସାବରେ, ଯେହେତୁ ଓଡ଼ିଶାରେ 92% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଆପଣଙ୍କର ପ୍ରସ୍ତାବ କ'ଣ ରହିବ, କୋଉ ଦିଗକୁ ଗୁରୁତ୍ୱ ଦିଆଗଲେ ଏଭଳି ସମସ୍ୟା ବାରମ୍ବାର ଆସୁଛି, ବାରମ୍ବାର ଆମେ ଆଲୋଚନା କରୁଛୁ, ଚାଷୀମାନଙ୍କର ଏ ସମସ୍ୟା ଆସିଲା, ଏ ସମସ୍ୟା ଆସିଲା, ଏ ସମସ୍ୟା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଲୋପ ପାଇଯିବ, ଆପଣଙ୍କ ପ୍ରସ୍ତାବ କ'ଣ ରହିବ?
ନାଇଁ, ଦେଖନ୍ତୁ, କଥା ହେଉଛି ଚାଷୀ ଯେତିକି ଉତ୍ପାଦନ କରୁଛି ତାର ଉତ୍ପାଦନର ଯେଉଁ ଖର୍ଚ୍ଚ ଅଛି, ଖର୍ଚ୍ଚ କମ୍ ହେବା ଦରକାର। ଖର୍ଚ୍ଚ ଯଦି କମ୍ ହେବ ତାହେଲେ ସେ ତାର ଲାଭ ଅଧିକ ପାଇବ। ଯାହା ସେ ଉତ୍ପାଦନ କରୁଛି ତାକୁ ଯଦି ଠିକ୍ ଭାବରେ ସଂରକ୍ଷଣ କରି ରଖିବା ପାଇଁ ବ୍ୟବସ୍ଥା ହେଇପାରିବ, ସେ ମଧ୍ୟ ତାର ଲାଭ ପାଇବ, ଠିକ୍ ସମୟରେ ତାର ଲାଭ ହେବ, ଅଭାବୀ ବିକ୍ରି ତାର ହେବ ନାହିଁ। ତ ଆଜି କ'ଣ ହେଉଛି ଅସୁବିଧା? ଆଜି ଚାଷୀର ଯେଉଁ ହିସାବରେ ଉତ୍ପାଦ ଖର୍ଚ୍ଚ ଆମେ ହିସାବକୁ କମ୍ କରିବା କଥା, ସେ କ୍ଷେତ୍ରରେ ଓଡ଼ିଶା ସରକାର କୌଣସି ପ୍ରକାର ଗୋଟିଏ ବି କାମ କରିନାହାନ୍ତି। ଆଜି ବିଭିନ୍ନ ଜାଗାରେ କେନ୍ଦ୍ର ସରକାର ସେଥିପାଇଁ ପ୍ରୟାସରତ ଅଛନ୍ତି। ସଏଲ ହେଲ୍ଥ କାର୍ଡଠୁ ଆରମ୍ଭ କରିକିରି ନିମ୍ କୋଟେଡ୍ ୟୁରିଆଠୁ ଆରମ୍ଭ କରିକିରି ବିଭିନ୍ନ ଯନ୍ତ୍ରପାତି ଉପରେ ସବସିଡି ଦେବା ପର୍ଯ୍ୟନ୍ତ ତା ଉପରେ କମ୍ କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଏମାନେ ଆଳୁ ମିଶନ କଲେ ଫେଲ୍, ପିଆଜ ମିଶନ କଲେ ଫେଲ୍। 2018 ମାର୍ଚ୍ଚ 31 ସୁଦ୍ଧା ଓଡ଼ିଶାରେ 212 ଶୀତଳ ଭଣ୍ଡାର କରିବା କଥା କହିଥିଲେ। ଆଜି ତାଙ୍କର ବିଧାନସଭାରେ ଯଦି ଉତ୍ତର କ'ଣ ହୋଇପାରେ, ଓଡ଼ିଶାରେ କେତେ ଶୀତଳ ଭଣ୍ଡାର? 7 ଶୀତଳ ଭଣ୍ଡାର। 2000 ମସିହାରେ ଥିଲା 7, ଆଜି ବି ହେଉଛି 7। ତେଣୁ ସେ ରଖିବ କୋଉଠି ଚାଷୀ? ଆଜି ଗୋଟିଏ ୱେୟାର ହାଉସିଂ କରିପାରିଲେ କି ଯୋଉଠି ଚାଷୀ ତାର ଫସଲଜାତ ଦ୍ରବ୍ୟକୁ ସଂରକ୍ଷଣ କରି ରଖିପାରିବ? ଆଜି ଚାଷୀଙ୍କର ଯୋଉ ହିସାବରେ କେନ୍ଦ୍ର
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସ୍ୱୀକାର କରୁଛି ଏବଂ ତାକୁ ନେଇକି ଆମେ ଆଲୋଚନା କରୁଛେ, ଆପଣଙ୍କ ପ୍ରସ୍ତାବ କ'ଣ ରହିବ? ଯେଉଁ କଥା ଅମୟ ପଟ୍ଟନାୟକ କହିଲେ କୃଷକ ମିଶନ ଯେଉଁ କମିଶନ ହେଇଥିଲା ତାର ରିପୋର୍ଟକୁ ଅଣାଯାଉ ଏବଂ ତାକୁ ଗୁରୁତ୍ୱ ଦିଆଯାଉ, ଆପଣଙ୍କ ମତ କ'ଣ ରହିବ?
ଏବଂ କୃଷି ନୀତିର ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର।
ନାଇଁ, ସେଇ କଥା ତ କହୁଛି ମୁଁ, ଦିଟା କଥା କହିଲା। ଗୋଟେ କଥା ହଉଛି କୃଷକର କୃଷିଜାତ ଦ୍ରବ୍ୟର ଉପରେ ଯେତିକି ଖର୍ଚ୍ଚ ହଉଛି ସେ ଖର୍ଚ୍ଚ କମିବା ଦରକାର। ସେଥିପାଇଁ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ଉଭୟ ମଧ୍ୟ ମିଳିତ ଭାବରେ ସେ ଖର୍ଚ୍ଚ କେମିତି କମିବ ତା ଉପରେ ଚେଷ୍ଟିତ ହେଇକରି ଚେଷ୍ଟା କରିବା କଥା।
ଓକେ
ଦ୍ୱିତୀୟ କଥା ହଉଛି ଯାହା ସେ ଉତ୍ପାଦିତ ହଉଛି ତାକୁ ସଠିକ ବଜାର ଦର ମିଳିବା ଦରକାର, ତାର ଡିଷ୍ଟ୍ରେସ୍ ସେଲ୍ ନ ହେବା କଥା, ତାକୁ ଠିକରେ ସଂରକ୍ଷଣ କରିବା ପାଇଁ ଆମେ ବ୍ୟବସ୍ଥା କରିବା କଥା। ଏବଂ ଯେଉଁ ଚାଷୀର ମୃତ୍ୟୁ ଯେଉଁ ବିଭିନ୍ନ ସମୟରେ ହେଉଛି, ଚଡ଼ଚଡ଼ି ହଉ, ସାପ କାମୁଡ଼ା ହଉ କିମ୍ବା ଅନ୍ୟ କୌଣସି କଥା ହଉ, ସେଥିପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି? ଆଜି କେନ୍ଦ୍ର ସରକାର ଯଦି କିଏ ଚଡ଼ଚଡ଼ିରେ ମରୁଛି କି ସାପ କାମୁଡ଼ାରେ ମରୁଛି, 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାକୁ ବ୍ୟବସ୍ଥା କରିଛନ୍ତି, ଆର୍ଥିକ ବ୍ୟବସ୍ଥା। ତ ତା ଉପରେ ମଧ୍ୟ ରାଜ୍ୟ ସରକାର ଅଧିକ ବ୍ୟବସ୍ଥା କରିବା କଥା। ଆଜି ମଧ୍ୟ ପାଖ ପଡ଼ୋଶୀ ରାଜ୍ୟରେ କିଏ 300 ଟଙ୍କା ଠାରୁ 400 ଟଙ୍କା ପର୍ଯ୍ୟନ୍ତ ଯଦି ମଣ୍ଡିରେ ସେ ଧାନ ବିକୁଛି, ଯେତିକି ଧାନ ବିକିଲା, ଯେତିକି କୁଇଣ୍ଟାଲ ଧାନ ବିକିଲା, ସେତିକି 300 ଟଙ୍କା ତାର ଖାତାକୁ ସିଧା ଗଲା।
ଓକେ
ସେହି ପ୍ରକାର ଓଡ଼ିଶା ସରକାର କିଛି କଲେ କି? ଓଡ଼ିଶା ସରକାର ଚାଷୀକି ତାର ସହାୟତା ମୂଲ୍ୟ ଉପରେ କିଛି ଅଧିକ ପଇସା ଦେବାର ବ୍ୟବସ୍ଥା କୌଣସି କଥା କରୁନାହାନ୍ତି।
ଶ୍ରୀମଦେବ, ଯେଉଁ କଥା ଆମେ ବାରମ୍ବାର ପଚାରୁଛୁ ଏବଂ ଯାହା କହୁଛନ୍ତି ସମସ୍ତେ କି ସମସ୍ତଙ୍କର ଦାୟିତ୍ୱ ଆସିଛି ଏବଂ ଉଭୟ ମିଶିକି କିଛି ପଦକ୍ଷେପ ନେବା ଦରକାର।
ସୁଧାଂଶୁ ବାବୁ, ଆମେ କୋଉଠି ନା କୋଉଠି ଏମଏସପି ଠୁ ଦୂରେଇ ଗଲେ। ପୁରା ଡିସ୍କସନ ବିରଞ୍ଚି ବାବୁଙ୍କର ଯଦି ଶୁଣିବେ ଆଜ୍ଞା, ଆମର ଏମଏସପି ହେଉଛି ଗୋଟେ ମୁଖ୍ୟ ପ୍ରସଙ୍ଗ ଯେ ପୁଣି ଏମଏସପି।
ନିଶ୍ଚିତ ଭାବରେ, କିନ୍ତୁ ଏମଏସପି କୁ ନେଇକି ମୋର କହିବା କଥା ହଉଛି ଚାଷୀମାନଙ୍କ ସମସ୍ୟା।
ଆପଣ ଏମଏସପି ଶୁଣନ୍ତୁ, ଆପଣ ଏମଏସପି, ମୋର କହିବା କଥା ହେଉଛି ଆପଣ ଯଦି ଡିଷ୍ଟ୍ରେସ୍ ଶୁଣନ୍ତୁ, ଆପଣ ଯଦି ଡିଷ୍ଟ୍ରେସ୍ ସେଲ୍ ଦେଖିଲେ ଆପଣଙ୍କର ଆଜି ପର୍ଯ୍ୟନ୍ତ ମାର୍କେଟ ଲିଙ୍କେଜ ବା କରିପାରିଲେନି ଠିକରେ।
ହଁ
ଆପଣଙ୍କର କେନ୍ଦ୍ର ସରକାରଙ୍କର ଯାହା ଯାହା ଲିଙ୍କେଜ ସିଷ୍ଟମ ଆପଣ ତା ଦେହରେ ଫେଲୁଅର। ଆପଣ ନିମ୍ କୋଟେଡ୍ ୟୁରିଆ କଥା କହୁଛନ୍ତି, କିନ୍ତୁ ଆପଣ କ୍ରପ୍ ଇନ୍ସୁରାନ୍ସ କଥା ଭୁଲି ଯାଉଛନ୍ତି। 17,000 କୋଟି ଟଙ୍କାର କ୍ରପ୍ ଇନ୍ସୁରାନ୍ସ, 18,000 କୋଟି ଟଙ୍କାର କ୍ରପ୍ ଇନ୍ସୁରାନ୍ସରେ ଆପଣଙ୍କର ଜମା 7,000 କୋଟି ଟଙ୍କା ପହଞ୍ଚିଛି ଲୋକ ମାନେ ଚାଷୀଙ୍କ ପାଖରେ।
ପ୍ରିମିୟମ ଦେଇପାରିଲେନି କି ରିପୋର୍ଟ ବି ଦେଇପାରିଲେନି କଲେକ୍ଟର ମାନେ।
ବାକି ଆପଣଙ୍କର ଟୋଟାଲ ଭାରତ ବର୍ଷର ଚିତ୍ର ଦେଖୁଛି, ବାକି ଆପଣଙ୍କର ସବୁ ପଇସା ବୀମା କମ୍ପାନୀ ମାନେ ଖାଇଗଲେ। ଆପଣ ଆଜ୍ଞା ହେଲେ କର୍ପୋରେଟ, ଆଜ୍ଞା ଆପଣ ହେଲେ କର୍ପୋରେଟ ସେକ୍ଟରକୁ ପୋଷିବା ଲୋକ।
ଆରେ ଆପଣ ପ୍ରିମିୟମ ଏକରେ ଦେଇପାରିଲେନି କି କଲେକ୍ଟର ମାନେ ରିପୋର୍ଟ ଦେଇପାରିଲେନି। 30 କଲେକ୍ଟରରୁ 29 କଲେକ୍ଟର ରିପୋର୍ଟ ଦେଇପାରୁନାହାନ୍ତି।
ଆପଣ ନିଜ ଦୋଷକୁ ଘୋଡ଼ାନ୍ତୁନି ଆଜ୍ଞା, ଆପଣ ଦୋଷଟାକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତୁନି, ଆପଣ ଫେଲୁଅର ବୋଲିକି ମାନନ୍ତୁ।
ୟା ଉତ୍ତର ଦିଅନ୍ତୁ, ୟା ଉତ୍ତର ତ ଦେଇଦିଅନ୍ତୁ। ଆରେ ଆପଣ ତ ଦୋଷ କଣ କରନ୍ତି ଆପଣ କୁହନ୍ତୁ ନା। ଆମେ କାହିଁକି ଫେଲ ଆମେ କରିଛୁ?
ଆମେ ତ କହୁଛୁ, ଆପଣ କିଛି କରିନାହାନ୍ତି,
ମୁଁ ପୁରା କହିଲି 1ଠୁ 10 ଗଣେଇ ଦେଲି,
ଆଜ୍ଞା,
ଆପଣ କିଛି କରିନାହାନ୍ତି,
କୋଉଥିରେ ଆପଣ ପାସ୍ କରିଛନ୍ତି ତାର ଉତ୍ତର ଦଉନାହାନ୍ତି କାହିଁକି?
ମିନିମମ୍ ସପୋର୍ଟ ପ୍ରାଇସ୍ ବିଷୟରେ
ଆପଣ କିଛି କରିନାହାନ୍ତି।
1ରୁ 10 ପର୍ଯ୍ୟନ୍ତ ଗଣେଇଲି,
ଚାଲିଛି ଯୋଉଟା କି ଭୁଲ।
ଏମଏସପି ଡିସାଇଡ
ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍
1ରୁ
କରିପାରିଲେ ନାହିଁ।
ଯୋଉଠି ଅଛି,
10 ପର୍ଯ୍ୟନ୍ତ
ଆପଣ
ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍,
ଗଣେଇଲି, କଣ ଆପଣଙ୍କର ଲାଭ ହେଇଛନ୍ତି କୁହନ୍ତୁ।
17,000 କୋଟି ଟଙ୍କାର ବୀମାକୁ ଖାଇଗଲେ
ଶ୍ରୀମତୀ
ସେଇଥିପାଇଁ ନବନିର୍ମାଣ କହୁଛି ପ୍ରାଇସ୍ ବେସିସ୍ ପେନସନ, ଯାହାରି ଉପରେ ଆପଣ କହୁଛନ୍ତି।
ଆଜ୍ଞା। ଆପଣ ଗୋଟେ ଜିନିଷ ହଉଛି, ଆପଣ ମଧୁମିତା ମ୍ୟାଡାମ ଟିକେ ରୁହନ୍ତୁ, କହିଲା ବେଳେ ଆମେ ଶୁଣୁଥିଲୁ, ଆପଣ କୁହନ୍ତୁ ଯେ ଆପଣଙ୍କର କଥା ହଉଛି ଆମେ ଏମଏସପି ଉପରେ କହୁଛୁ, ଆମର ଏମଏସପି ବଢେଇବାର ଚେଷ୍ଟା କରନ୍ତୁ।
ଶ୍ରୀମତୀ ଟିକେ, ହଁ ସମୟ କମ,
ଆପଣ ଯୋଉ କଥା କହୁଛନ୍ତି କିଏ ରିପୋର୍ଟ ଦେଇପାରିଲେନି, ଆପଣ ପୁରା କରୁଛନ୍ତି ସବୁ ଏମିତିଆ ଯୋଜନା, ଏମିତିଆ ଯୋଜନା ଯେ ଯେମିତି ବୀମା
ଆପଣ ଏମଏସପି ପରେ ଉଚିତ ଦ୍ରବ୍ୟ ଉଚିତ ରେଟ୍ ମୂଳ ସେ କଥା ବି ଚେଷ୍ଟା କରନ୍ତୁ।
ସମୟ କମ ଅଛି,
କମ୍ପାନୀ ପୋଷା ହେବେ।
ଆପଣ ଏମଏସପି ହେଲା ପରେ 1000 1200 ଟଙ୍କାରେ ଧାନ ବିକ୍ରି ନ ହଉ, 1000 1200 ଟଙ୍କାରେ ବିକନ୍ତୁ ନା।
ଆପଣ ଆୟୁଷ୍ମାନ ବି ସେୟା କଲେନି କି? ଆପଣ ଆୟୁଷ୍ମାନ ବି ସେୟା କଲେନି କି? ଆପଣ ହଉଛନ୍ତି କେବଳ କମ୍ପାନୀ ପୋଷିବେ, କର୍ପୋରେଟ ସେକ୍ଟରକୁ ପୋଷିବା ପାଇଁ ଆପଣଙ୍କର ଧନ୍ଦା, ଆଉ କିଛି ଚାଷୀ
ଏଇ
ଆଚ୍ଛା।
ସମୟ କମ ଅଛି।
ଧନ୍ଦା ନୁହେଁ,
ଧନ୍ୟବାଦ, ଧନ୍ୟବାଦ ଶ୍ରୀ
ଡିସ୍କସନଟା
ଚାଷୀ ଧନ୍ଦା ନୁହେଁ
ପିତାଶ୍ରୀ,
ଚାଷୀ ଭାଇ ମାନେ ବି
ଆଜ୍ଞା,
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ,
ଦେଖୁଥିବେ, ପ୍ରକୃତରେ
ଚାଷୀ ଧନ୍ଦା ନୁହେଁ ଆଜ୍ଞା।
ଧନ୍ୟବାଦ ମଧୁମିତା, ଧନ୍ୟବାଦ ଶ୍ରୀମତୀ ଦେଓ ଏବଂ ଆପଣମାନଙ୍କ ଆଲୋଚନା ଭାଗ ନେଇଥିବା ଅନେକ ଧନ୍ୟବାଦ।
ଏମିତି ଲଢେଇ ହିଁ ଚାଲିଛି। ଚାଷୀ କଥା କେହି ଭାଇ, ଚାଷୀ ଭାଇ କଥା କେହି ବୁଝୁ।
ଏବଂ ଯାହା କୁହାଯାଉଛି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ପ୍ରସଙ୍ଗ ବାରମ୍ବାର ସାମ୍ନାକୁ ଆସୁଛି, ବିଭିନ୍ନ ସମୟରେ କେନ୍ଦ୍ର ସରକାର ତାଙ୍କ କଥା କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ତାଙ୍କ କଥା କହୁଛନ୍ତି, ବାସ୍ତବରେ ଚାଷୀମାନଙ୍କ ସମସ୍ୟା କିଭଳି ଭାବରେ ଲୋପ ପାଇପାରିବ ଏବଂ ସେ ଦିଗରେ ଯଦି ପଦକ୍ଷେପ ନିଆଯାଇପାରିବ ଏବଂ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହୁଥିଲେ କି କୃଷକ କମିଶନର ରିପୋର୍ଟକୁ ଯଦି ବାସ୍ତବରେ ଗ୍ରହଣ କରାଯିବ ଏବଂ ସେ ଯେଉଁ ରିପୋର୍ଟରେ ଯାହା ଦର୍ଶାଯାଇଛି ସେ ଦିଗକୁ ଗୁରୁତ୍ୱ ଦିଆଯିବ, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀମାନଙ୍କ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି ତାକୁ ଅନେକ ମାତ୍ରାରେ ରୋକାଯାଇପାରିବ। ତେବେ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାଷୀମାନଙ୍କର ସମସ୍ୟାକୁ ସମାଧାନ ଦିଗରେ କି ପଦକ୍ଷେପ ନେଉଛନ୍ତି। ଏଇଠି ଶେଷ କରୁଛେ ଭିଉସ୍ ନେଟ୍ର ଆଜିର ଆଲୋଚନାକୁ। ନମସ୍କାର।